2 तारीख मुरली। आज बाबा कहते, जो पिया के साथ है उनके लिए बरसात। ये दुनिया का गीत है, ମାନେ ଦୁନିଆର ଗୀତ କୋଉଟା? ଯେ ପିଆ ସହିତ ରହୁଛେ ତାକୁ ବର୍ଷାତ ହେଉଛି। କିନ୍ତୁ ଏଇଠି କୋଉ ବର୍ଷାତ କଥା ବାବା କହୁଛନ୍ତି? ଜ୍ଞାନର ବର୍ଷା। ଦୁନିଆରେ ପିଆ ମାନେ ପିତାକୁ ମଧ୍ୟ କୁହାଯାଏ, ପିଆ ମାନେ ସାଜନକୁ ମଧ୍ୟ କୁହାଯାଏ। ଏଠି ଆମ ସହିତ କିଏ ବସୁଛନ୍ତି? ପିତା ବସୁଛନ୍ତି ନା ସାଜନ ବସୁଛନ୍ତି? କିଏ ବସୁଛନ୍ତି? ଦୁଇ ଜଣ ଯାକ ବସୁଛନ୍ତି। तो बाबा कहते, जो बच्चे मेरे साथ है उनके ऊपर ही ज्ञान की बरसात है। जो बच्चे मेरे नहीं बने उनके लिए तो ज्ञान का बरसात भी नहीं होती है। बाबा फिर कहते, ज्ञान तो सभी सुनते हैं, लेकिन जो योगी है वही धारण कर सकते हैं। बिना योग के ज्ञान को कोई भी धारण नहीं कर सकते। କେତେବେଳେ କେମିତି ବାବା କହୁଛନ୍ତି ନା, ଜ୍ଞାନ ହେଉଛି ଖାଦ୍ୟ ଅଟେ। ସେ ଖାଦ୍ୟକୁ ଗ୍ରହଣ କରିବା ପୂର୍ବରୁ ଆମର ଅବସ୍ଥା କେମିତି ଦରକାର? ଘରେ ବି ଯେତେବେଳେ ଆମେ ଖାଉଛନ୍ତି, କେମିତି ଖାଉଛନ୍ତି? ସ୍ୱଚ୍ଛ ହେଇକି ଖାଉଛନ୍ତି ନା ଯେମିତି ସେମିତି ଖାଇ ଦେଉଛନ୍ତି? ସ୍ୱଚ୍ଛ ନିର୍ମଳ ହେଇକି ଆମେ ଖାଦ୍ୟକୁ ସ୍ୱୀକାର କରୁଛନ୍ତି। ବାବା କହୁଛନ୍ତି, ଯେମିତି ଆତ୍ମାର ଭୋଜନ ଯଦି ଜ୍ଞାନ ଅଟେ, ସେ ଜ୍ଞାନର ଗ୍ରହଣ କେମିତି ହେବ? ତ ବାବା କହୁଛନ୍ତି, ସ୍ୱଚ୍ଛତା ଦରକାର, ମନର ସ୍ୱଚ୍ଛତା ଦରକାର, ଶରୀରର ସ୍ୱଚ୍ଛତା ଦରକାର। ଏ ଦୁଇଟା ଯଦି ସ୍ୱଚ୍ଛ ହେଇନି, ତେବେ ଖାଦ୍ୟଟାକୁ ଆତ୍ମା ଗ୍ରହଣ କରିପାରିବ। ତ ସ୍ୱଚ୍ଛତା କେମିତି ଆସିବ? ଯୋଗ ଦ୍ୱାରା। ତ ସେଥିପାଇଁ ଆମର ନିୟମ ମଧ୍ୟ ବାବା ବନେଇଛି, କୋଉଟା? ମୁରଲି ଶୁଣିବା ପୂର୍ବରୁ ଯୋଗ ଦରକାର। ଯଦି ଯୋଗଯୁକ୍ତ ଅବସ୍ଥା ନାହିଁ, ଶୁଣିବା କିନ୍ତୁ ଉପରେ ଉପରେ ପଳେଇବ। ଶୁଣିକି ଯଦି ଜୀବନରେ ଧାରଣା ଦରକାର, ତ ବାବା କହୁଛନ୍ତି ପ୍ରଥମେ ନିଜର ଅବସ୍ଥାକୁ ବନାଅ, ଯୋଗୀ ଜୀବନକୁ ତିଆରି କର। सुनते बाबा के महावाक्यों में बाबा कहते, मीठे बच्चे, एक ईश्वरीय मत है, एक ईश्वर की मत ही श्रेष्ठ मत है। एक ईश्वर की मत ही श्रेष्ठ मत है। जिस मत पर चलने से ही तुम सच्चा सोना बनेंगे, जिस मत पर चलने से ही तुम सच्चा सोना बनेंगे, बाकी सब मतें असत्य बनाने वाली है। बाकी सब मतें असत्य बनाने वाली है। प्रश्न, कौन सा पाठ एक ज्ञान सागर बाप में भरा है? कौन सा पाठ एक ज्ञान सागर बाप में भरा है, जो किसी मनुष्य आत्मा में नहीं, जो किसी मनुष्य आत्मा में नहीं। तो आज बाबा पूछता, ऐसा कौन सा पाठ है जो ज्ञान सागर बाबा में नोंधा हुआ है, जो कोई आत्माओं में वो पाठ नहीं है? ଯେ ପାଠ କୋଉଟା? ଯୋଉଟା କେବଳ ବାବା ପାଖରେ ଅଛି, ବାବା ସେ ପାଠକୁ ପ୍ଲେ କରୁଛନ୍ତି। ଦୁନିଆର କୌଣସି ଆତ୍ମା ସେ ପ୍ରକାର ଅଭିନୟ କରିପାରିବେନି, ସେ ପ୍ରକାର ପାଠ କରିପାରିବେନି। କୋଉଟା ସୁଷମା ମାତାଜୀ?
ବାବା ହେଉଛନ୍ତି ସବୁର ସାଗର, ସୁଖ ଶାନ୍ତି ଆନନ୍ଦ ଏସବୁର ସାଗର। ବାବା ହିଁ ଦେଇପାରିବେ ସୁଖ ଶାନ୍ତି ଆନନ୍ଦ, କେବଳ ବାବା ହିଁ ଦେଇପାରିବେ। ଆମେ ଅନ୍ୟମାନଙ୍କ ଠାରୁ କ୍ଷଣିକ ପାଇଁ ପାଇବା, କିନ୍ତୁ ବାବା ହିଁ ଦେଇପାରିବେ। ଆଉ ବାବା ତ ଜ୍ଞାନ ଦଉଛନ୍ତି, ବାବା ଜ୍ଞାନର ସାଗର।
ଆଉ କୋଉ ପାର୍ଟ କେବଳ ବାବା କରୁଛନ୍ତି? ହଁ, ରୁକ୍ମଣୀ ମାତାଜୀ,
ବାବା ମନୁଷ୍ୟର ଦେହ ପାବନ କରିବେ। ଆଉ ବାବା ଯେମିତି ବାହାରକୁ ସବୁ ନେବେ, ବାବାଙ୍କ ୟାଦ
ବାବା କୋଉ ପାର୍ଟ ପ୍ଲେ କରୁଛନ୍ତି ନା ନାଇଁ?
ଜ୍ଞାନ
ସବୁଠୁ ମୁଖ୍ୟ ପାର୍ଟ କୋଉଟା? ବାବାର ଟାଇଟଲ ମନେ ଅଛି ଆମକୁ? ବାବା ଟାଇଟଲ କୋଉଟା? ଟାଇଟଲ ମନେ ନାହିଁ? ଟାଇଟଲ କୋଉଟା ବାବାର?
ଦୁଃଖ ହର୍ତ୍ତା ସୁଖ
ଦୁଃଖର୍ତ୍ତା ସୁଖକର୍ତ୍ତା। ତାହେଲେ କୋଉ ପାର୍ଟକୁ ପ୍ଲେ କରୁଛନ୍ତି?
ପତିତ ପାବନ।
ଦୁଃଖରୁ ମୁକ୍ତ କରୁଛନ୍ତି। तो बाबा कहते, बाबा कहता मुझ आत्मा में भक्तों की संभाल करने का, भक्तों की संभाल करने का, सबको सुख देने का पाठ है। मैं ज्ञान सागर बाप सभी बच्चों पर अविनाशी ज्ञान की बरसात करता हूँ। मैं ज्ञान सागर बाप सभी बच्चों पर अविनाशी ज्ञान की बरसात करता हूँ। जिन ज्ञान रत्नों का कोई मूल्य नहीं कर सकता, जिन ज्ञान रत्नों का कोई मूल्य नहीं कर सकता। मैं लिबरेटर हूँ, मैं लिबरेटर हूँ। रूहानी पंडा बन तुम आत्माओं को वापस शांति धाम ले जाता हूँ। रूहानी पंडा बन तुम आत्माओं को वापस शांति धाम ले जाता हूँ। यह सब मेरा पाठ है, यह सब मेरा पाठ है। मैं किसी को दुख नहीं देता, मैं किसी को दुख नहीं देता, इसलिए सब मुझे आंखों पर रखते हैं, इसलिए सब मुझे आंखों पर रखते हैं। रावण दुश्मन दुख देता है, रावण दुश्मन दुख देता है, इसलिए उसकी एफिजी जलाते हैं, इसलिए उसकी एफिजी जलाते हैं। आज का गीत है, कौन सा गीत होगा?
ଯୋଗ୍ୟ
जो पिया के साथ है उनके लिए ज्ञान की बरसात है। तो हम बच्चे कहाँ पर है? बाबा के साथ में है। ତାହେଲେ ବାବାର ସାଥର ଅର୍ଥ କୋଉଟା? ବାବାର ସାଥର ଅର୍ଥ
ସବୁବେଳେ ୟାଦରେ ରହିବା।
କେତେବେଳେ ଲାଗୁଛି ବାବା ମୋ ସହିତ ଅଛନ୍ତି? କେତେବେଳେ ଫିଲ୍ ହେଉଛି? ଯେତେବେଳେ ବାବାର ଶ୍ରୀମତ ମୋତେ ପ୍ରାପ୍ତ ହେଉଛି। ଶ୍ରୀମତ କୋଉଟା?
ମୁରଲୀ
କୋଉଠି ମିଳୁଛି? ବାବାର ମୁରଲୀ ଦ୍ୱାରା। ବାବା କହୁଛି ମୋର ହାତ, ମୋର ସାଥ ହେଉଛି ମୋର ଶ୍ରୀମତଟା। ସେକେଣ୍ଡରେ ବାବାର ସାଥ କାହାକୁ ପ୍ରାପ୍ତ ହେଉଛି?
ୟାଦ
ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତ ବାବା ୟାଦରେ ରହୁଛନ୍ତି, ସେ ପରମାତ୍ମା ସୁଖର ପ୍ରାପ୍ତିରେ ରହୁଛନ୍ତି, ସେମାନଙ୍କୁ ଲାଗୁଛି ଯେ ବାବା କାହା ସହିତ ଅଛନ୍ତି?
ମୋ ସହିତ।
ମୋ ସହିତ ଅଛନ୍ତି। ଫିଲ୍ ହେଉଛି? ହେଉଛି ସୁବାସିନୀ ମାତାଜୀ? ହେଉଛି? ହେଉଛି ନା? ଯେତେବେଳେ ବାବାକୁ ୟାଦ କରୁଛନ୍ତି ନା, ବାବା ଯେମିତି ଲାଗୁଛି ବାବା ପରମ ଧାମରେ ନାହିଁ, କୋଉଠି ଅଛି? ମୋ ସହିତ ଅଛି। तो बाबा कहता मीठे बच्चे, एक ईश्वर की मत ही श्रेष्ठ मत है, जिस मत पर चलने से ही तुम सच्चा सोना बनेंगे, बाकी सब मतें असत्य बनाने वाली है।
ଆଜି ବାବା ମହତ୍ଵ କହୁଛନ୍ତି କାହାର? ଶ୍ରୀମତର। ଶ୍ରୀମତର ଶବ୍ଦ କେବଳ ଭଗବତ ଗୀତାରେ ଆସେ, जो ଗୀତାକୁ ଭଗବାନ ସ୍ୱୟଂ ଉଚ୍ଚାରଣ କରୁଛନ୍ତି। ତ ଏ ସଙ୍ଗମ ଯୁଗରେ ନିରାକାର ପରମାତ୍ମା ଆମ ସାମ୍ନାରେ ଯୋଉଟା ଶୁଣଉଛନ୍ତି ସେଟା କ'ଣ ଅଟେ? ଗୀତା ଜ୍ଞାନ ଅଟେ। ସେମିତି ସେ ଗୀତା ଜ୍ଞାନରେ ଶ୍ରୀମତର ମହତ୍ଵ ଅଛି, ଏଠି ମଧ୍ୟ କାହାର ମହତ୍ଵ ଅଛି? ଶ୍ରୀମତର ମହତ୍ଵ ଅଛି। ତ ବାବା କହୁଛନ୍ତି ଶ୍ରୀମତ କୋଉଟା? ଏକ ଈଶ୍ୱରଙ୍କର ମତ ହେଉଛି ଶ୍ରୀମତ ଅଟେ। जो ଶ୍ରୀମତ ଆତ୍ମାକୁ ଶ୍ରେଷ୍ଠ ବି ବନଉଛି, ଆତ୍ମାକୁ ସଚ୍ଚା ସୁନା ବି ବନଉଛି। ଆମେ ସଚ୍ଚା ସୁନା ବନିଛନ୍ତି ନା ବନୁଛନ୍ତି? କ'ଣ କହିବା ବାବାକୁ? ଆଗରୁ କ'ଣ ଥିଲେ? ଆଗରୁ ଲୁହା ଥିଲେ। ତ ବାବା କ'ଣ ବନେଇଦେଲା? ସଚ୍ଚା ସୁନା ବନଉଛି। କେମିତି ବନଉଛି? ତାର ମତ ଅନୁସାରେ ଯେଉଁମାନେ ଚାଲୁଛନ୍ତି। बाबा कहते दुनिया में जो आधा कल्प मते मिले वो मत तो आसुरी मत हो जाती है, वो असत्य मत हो जाती है। ଯୋଉଟା ଦ୍ୱାପର ଯୁଗଠୁ ମତ ପ୍ରାପ୍ତ ହେଲା, କୌଣସି ବି ଶରୀରଧାରୀର जो ବି ମତ ଆମେ ନେଲେ ଆତ୍ମାର ଗିରାବଟ ଆକା ହେଲା। ବାବା କହୁଛନ୍ତି ସେ ସାରା ମତକୁ କ'ଣ କହିବା? ଅସତ କହିବା ନା ସତ କହିବା? असत मत ଅଟେ। तो प्रश्न, कौन सा पार्ट एक ज्ञान सागर बाप में भरा है जो किसी मनुष्य आत्मा में नहीं? ବାବା କହୁଛନ୍ତି ଏମିତି କୋ ପାର୍ଟ ଯୋଉଟା ମୋ ଭିତରେ ଭରପୁର ହେଇକି ଅଛି, ଦୁନିଆର କାହା ଭିତରେ ମଧ୍ୟ ସେମିତିକାର ପାର୍ଟ ଏକା ନାହିଁ। ପ୍ରତ୍ୟେକ ଆତ୍ମାର ପାର୍ଟ ଯଦି ନୁନ୍ଧ ଅଟେ, ସେମିତି ପରମାତ୍ମାଙ୍କ ପାର୍ଟ ବି ଏ ଡ୍ରାମା ଭିତରେ ନୁନ୍ଧ ଅଟେ। तो कौन सा पार्ट है? तो बाबा कहता मुझ आत्मा में भक्तों की संभाल करने का, सबको सुख देने का पार्ट है। ତାହେଲେ ବାବାର ପାର୍ଟ କୋଉଟା? କୋ ପାର୍ଟ? ଭକ୍ତମାନଙ୍କୁ संभाल କରିବାର। भगवान कब आता? जब भक्तों पर भीड़ पड़ी होती है। ଯେତେବେଳେ ଭକ୍ତ ଉପରେ ବିପଦ ଆସେ ସେତେବେଳେ ଭଗବାନ ହିଁ ଧରାପୃଷ୍ଠକୁ ଓହ୍ଲାଉଛନ୍ତି। କୋଉଥିପାଇଁ ଓହ୍ଲେଇଲେ? ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କର ସମ୍ଭାଳ କରିବା ପାଇଁ। ଏଇଟା ହେଉଛି ବାବାର ସବୁଠୁ ବଡ଼ ପାର୍ଟ ଅଟେ। ଆମେ ବି ପୂର୍ବରୁ କ'ଣ ଥିଲେ? ଭକ୍ତ ଥିଲେ ନା। ବାବା ଏବେ କ'ଣ ବନେଇଦେଲେ? ସନ୍ତାନ ବନେଇଦେଲେ, ज्ञानी तो आत्मा ବନେଇଦେଲେ। तो बाबा कहते सबको सुख देने का पार्ट है। ଯୋଉଟା ଭଗବାନଙ୍କର ମହିମା, ଦୁଃଖ ହର୍ତା ସୁଖ କର୍ତ୍ତା। ବାବାର ସବୁଠୁ ବଡ଼ ପାର୍ଟ କୋଉଟା? ସମସ୍ତଙ୍କୁ ସୁଖ ଦେବା ଅଟେ। मैं ज्ञान सागर बाप सभी बच्चों पर अविनाशी ज्ञान की बरसात करता हूँ। ବାବା କହୁଛନ୍ତି ମୁଁ କିଏ ଅଟେ? ଜ୍ଞାନର ସାଗର ଅଟେ। ମୁଁ ସମସ୍ତଙ୍କର ପିତା ଅଟେ। ମୁଁ ଯେତେବେଳେ ଧରାପୃଷ୍ଠକୁ ଓହ୍ଲାଉଛି ମୋର ପିଲାମାନଙ୍କ ଉପରେ ଖାସ୍ କରିକି ଜ୍ଞାନର ବର୍ଷାତ ହେଉଛି। ଏମିତି ତ ସମସ୍ତେ ଭଗବାନଙ୍କର ସନ୍ତାନ, କିନ୍ତୁ ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କୁ ଜାଣିବା, ସେ ଭିତରେ କୋଉମାନେ ଅଛନ୍ତି? ଆମେ ପିଲାମାନେ ଅଛନ୍ତି। तो बाबा कहते उन बच्चों पर ज्ञान की बरसात होती जिन ज्ञान रत्नों का कोई मूल्य नहीं कर सकता है। ସେ ଜ୍ଞାନ ରତ୍ନର କିଏ ମୂଲ୍ୟ ବାହାର କରିପାରିବେ? କାହା ସହିତ ତୁଳନା ଯୋଗ୍ୟ ଅଟେ? ଗୋଟେ ପଟେ ବାବାର ଜ୍ଞାନ ରତ୍ନକୁ ରଖିବା, ଆଉ ଗୋଟେ ପଟେ ଦୁନିଆର ରତ୍ନକୁ ରଖିବା, ଓଜନ କାହାର ଅଧିକ ହେବ? ଜ୍ଞାନ ରତ୍ନର ନା। ତ ବାବା कहता मैं लिबरेटर भी हूँ। ଆଜି ବାବା ଗୋଟେ ଗୋଟେ ଟାଇଟଲ କହୁଛନ୍ତି ନା ନାଇଁ? ବାବା କ'ଣ ଅଟନ୍ତି? मुक्तिदाता ମଧ୍ୟ। रूहानी पंडा बन तुम आत्माओं को वापस शांति धाम ले जाता हूँ। ବାବାର ଆଉ ଗୋଟେ ପାର୍ଟ କୋଉଟା? ରୁହାନି ପଣ୍ଡା ବନିକି ପ୍ରତ୍ୟେକ ଆତ୍ମାମାନଙ୍କୁ ଶାନ୍ତିଧାମ ଘରକୁ ନେଇକି ଯିବା। ଏ ସବୁ ଯାକ ପାର୍ଟ କାହାର ଅଟେ? ବାବାର ଅଟେ। ये सब मेरा ପାର୍ଟ है। ଆଜି ବାବା କହୁଛନ୍ତି ତମର ଯେମିତି ପାର୍ଟ ନୋନ୍ଧ ଅଟେ, ସେମିତି ଏ ଡ୍ରାମା ଭିତରେ ବାବାର ମଧ୍ୟ ପାର୍ଟ ନୋନ୍ଧ ଅଟେ।
ଏ ସବୁ ଯାକ ପାର୍ଟ କାହାର? ବାବାର ଅଟେ। मैं किसी को दुख तो नहीं देता हूँ। ବାବା କହୁଛନ୍ତି ମୋର ପାର୍ଟ ଏକା ନାହିଁ, କୋଉଟା?
ଦୁଃଖ ଦେବା।
କାହାକୁ ଦୁଃଖ ଦବାର। ତାହେଲେ ଆମେ ଦୁଃଖୀ କୋଉଥିପାଇଁ ହେଉଛନ୍ତି? ଆମକୁ କିଏ ଦୁଃଖ ଦଉଛି? ମାୟା ନା ନିଜର କର୍ମ ଏକା ଦୁଃଖ ଦଉଛି? ମାୟାର ବଶୀଭୂତ ହେଇକି ଆମେ ଯେଉଁ କର୍ମ କଲେ ସେ କର୍ମ ଆତ୍ମାକୁ ଦୁଃଖ ଦଉଛି। तो बाबा कहते मैं किसी को भी दुख नहीं देता हूँ, इसलिए सब मुझे आंखों पर रखते हैं। ମୁଁ କାହାକୁ ଦୁଃଖ ଦଉନି, ସେଥିପାଇଁ ପ୍ରତ୍ୟେକ ଆତ୍ମା ମୋତେ ନ ଚିହ୍ନିଲେ ମଧ୍ୟ ମୋତେ ବହୁତ ପ୍ୟାରରେ ମନେ ପକାଉଛନ୍ତି, ସ୍ନେହରେ ମନେ ପକାଉଛନ୍ତି ନା ନାଇଁ? ଭକ୍ତମାନେ ବି ଭଗବାନଙ୍କୁ କେମିତି ମନେ ପକାନ୍ତି? ପ୍ୟାରରେ ମନେ ପକାଉଛନ୍ତି ନା, ନା ସ୍ନେହରେ ମନେ ପକାଉନାହାନ୍ତି? तो बाबा कहते मुझे आंखों पर रखते हैं। रावण तो दुश्मन दुख देता है ना, इसलिए उसकी एफिजी जलाते हैं। ରାବଣ ସମସ୍ତଙ୍କୁ ଦୁଃଖ ଦଉଛେ, ସେଥିପାଇଁ ତାର ୟାଦଗାର ସ୍ୱରୂପ ପ୍ରତ୍ୟେକ ବର୍ଷ କ'ଣ କରୁଛନ୍ତି? ରାବଣର ପୁତଲା ବନେଇକି ତାକୁ ପୋଡ଼ୁଛନ୍ତି। अच्छा, आज का गीत है जो पिया के साथ है। ତାହେଲେ ଜ୍ଞାନର ବର୍ଷା ହେଉଛି? ହେଉଛି। ଯେମିତି ଦୁନିଆରେ ବି ବର୍ଷା ଥିଲେ ପୁରା ସୃଷ୍ଟି ହରାଭରା ହେଇଯାଉଛି, ସେମିତି ଜ୍ଞାନର ବର୍ଷା ଯେତେବେଳେ ଆତ୍ମା ଉପରେ ପଡ଼ୁଛି, ଏ ସୃଷ୍ଟି କ'ଣ ହେଉଛି? ପୁରା ଖୁସହାଲ ହେଇଯାଉଛି ନା ନାଇଁ? ସ୍ୱର୍ଗ ଦୁନିଆ ଆସିଯାଉଛି। ओम शांति। बाप ने ओम का अर्थ तो बच्चों को समझा दिया है। ବାବା କହୁଛି ମୋର ପିଲାମାନଙ୍କୁ ମୁଁ ଓମ୍ର ଅର୍ଥକୁ ବୁଝେଇ ଦେଇଛି। ତାହେଲେ ଓମ୍ର ଅର୍ଥ କୋଉଟା? ଓମ୍ ମାନା ओम अर्थात अहम आत्मा, बस अर्थ इतना ही छोटा है। ଓମ୍ର ଅର୍ଥ ହେଉଛି ଅହମ। ଅହମ ମାନା ମୁଁ ଆତ୍ମା। ମୁଁ ଆତ୍ମା କହିବା, ଆତ୍ମାର ଅନୁଭୂତି କରିବା, ବାବା କହୁଛନ୍ତି ବହୁତ ଛୋଟ ଶବ୍ଦଟେ, ଓମ୍ର ଛୋଟ ଅର୍ଥଟେ। କିନ୍ତୁ ଦୁନିଆରେ ଯଦି କାହାକୁ ପଚାରିବା ଓମ୍ର ଅର୍ଥ କୋଉଟା, ତ କ'ଣ କହିବେ? ଓମ୍ର ତ କିଏ କହୁଛନ୍ତି ଭଗବାନ ଅଟେ, କିଏ କହୁଛନ୍ତି ସାରା ସୃଷ୍ଟି ଓମ୍ ଭିତରେ ଏକା ଲୀନ ଅଛି। तो बाबा कहते देखो ऐसे नहीं कि I am God है। ଦୁନିଆରେ କହୁଛନ୍ତି ଓମ୍ ମାନା ଭଗବାନ ହେ, ତାର ଅର୍ଥ ଏହା ନୁହଁ ଯେ ମୁଁ ପରମାତ୍ମା ଅଟେ, मैं वो भगवान ଅଟେ। पंडित आदि से पूछेंगे तो ओम का अर्थ क्या है, तो क्या कहेंगे? ଦୁନିଆର ପଣ୍ଡିତ ମାନଙ୍କୁ, ବ୍ରାହ୍ମଣ ମାନଙ୍କୁ ଯଦି ପଚାରିବା ଓମ୍ର ଅର୍ଥ କୋଉଟା, ସେମାନେ କ'ଣ କହିବେ? तो बाबा कहते बहुत लंबा चौड़ा सुनाएंगे और यथार्थ भी तो नहीं सुनाएंगे ना। ଓମ୍ର ଲମ୍ବା ଚୌଡ଼ା ଅର୍ଥ କହିବେ, ଆଉ ଯୋଉଟା ବି ଶୁଣଉଛନ୍ତି ସତ୍ୟ କି ଯଥାର୍ଥ ଅର୍ଥ ଏକା ନାହିଁ। यथार्थ और अयथार्थ, ସତ୍ୟ और ଅସତ୍ୟ। ତାହେଲେ ଆମ ସାମ୍ନାରେ ଦିଟା ଅଛି, କୋଉଟା? ସତ୍ୟ ବି ଅଛି, ଅସତ୍ୟ ମଧ୍ୟ ଅଛି, ଯଥାର୍ଥ ଅଛି, ଅଯଥାର୍ଥ ଅଛି। ତାହେଲେ ଗ୍ରହଣ କାହାକୁ କରିବା?
ଯଥାର୍ଥ।
ଯଥାର୍ଥ को। सत्य कौन है? सत्य तो एक ही बाप है, बाकी इस समय तो असत्य का राज्य है। ବାବା ପୁରା ଦୁନିଆ ଭିତରେ ଅସତ୍ର ରାଜୁତି ଚାଲିଛି, କିନ୍ତୁ ବାବା କେବଳ ସତ୍ୟ ଅଟନ୍ତେ। तो राम राज्य को ही सत्य का राज्य कहेंगे, रावण राज्य को असत का राज्य कहेंगे। ରାମଙ୍କର ରାଜ୍ୟକୁ ସତ୍ୟର ରାଜୁତି କହିବା, ରାବଣର ରାଜ୍ୟକୁ ଅସତର ରାଜ୍ୟ କହିବା। वो अयथार्थ ही तो सुनाते है ना। ଦୁନିଆରେ ଯୋଉଟା ବି ଶୁଣଉଛନ୍ତି ସବୁ ଯାକ ଅଯଥାର୍ଥ ଅଟେ। बाबा तो सत्य है, वो सब सत्य सुनाकर बच्चों को क्या बनाता? ବାବା ତ ସତ୍ୟ ଅଟନ୍ତି ନା, ସେଥିପାଇଁ ବାବାର ମହିମା କୋଉଟା? ସତ୍ୟମ ଶିବମ ସୁନ୍ଦରମ। ଯେତ ସେ ସତ୍ୟ ପରମାତ୍ମା ଆମକୁ ସତ କଥା ଶୁଣଉଛନ୍ତି, ଆତ୍ମାର ଅବସ୍ଥା କେମିତି ହେଉଛି? ସଚ୍ଚା ସୁନା ବନି ଯାଉଛି। ଫିର ମାୟା କ୍ୟା କରତି? ତାପରେ ଦ୍ୱାପର ଯୁଗରେ ମାୟା ପ୍ରବେଶ ହେଇଗଲା। ତାପରେ ମାୟା କ'ଣ କରୁଛି?
तो बाबा कहते माया असत्य बना देती है। ବାବା जो ସଙ୍ଗମ ଯୁଗରେ ସତ୍ୟ ବନେଇଥିଲେ, ସଚ୍ଚା ବନେଇଥିଲେ, ଦ୍ୱାପର ଯୁଗରେ ମାୟା झूठा ବନେଇ ଦଉଛେ। माया की प्रवेशता के कारण मनुष्य जो कुछ भी कहेंगे वो तो असत्य ही कहेंगे ना। ମାୟାର ପ୍ରବେଶତା କାରଣରୁ ମଣିଷ ଯାହା ବି କହୁଛେ ସବୁ ଯାକ ଅସତ ଏକା କହୁଛନ୍ତି। ତ ଅସତ ଦୁନିଆର ଗାୟନ ଦୁନିଆରେ କେମିତି କରୁଛନ୍ତି? କେମିତି କରୁଛନ୍ତି? झूठी माया, झूठी काया, झूठा सारा संसार। ତାର ଅର୍ଥ କୋଉଟା? असତ୍ର राज्य ଚାଲିଛେ, जिसको आसुरी मत कहा जाता। और बाबा की तो ईश्वरीय मत है। ଦୁନିଆରେ ହେଉଛି ଆସୁରୀ ମତ ଆଉ ବାବାର ହେଉଛି ईश्वरीय मत। आसुरी मत वाले झूठी तो बताएंगे ना। ବାବା କହୁଛନ୍ତି ଯେଉଁମାନେ ବିକାର ବଶୀଭୂତ ହେଇକି ମତ ଦଉଛନ୍ତି, ଯାହାର ଆସୁରୀ ମତ ଅଟେ, ସେମାନେ ସବୁବେଳେ ମିଛ କଥା ଏକା ଶୁଣେଇବେ। आसुरी मती दुनिया में कितने है? ईश्वरीय मत ଗୋଟେ, आसुरी मत अनेकानेक है। गुरु भी कितने हैं? गुरु भी तो अनेक है ना। उन्हों श्रीमत तो नहीं कहेंगे, एक ईश्वर की मत को ही श्रीमत कहेंगे। ତାହେଲେ ଶ୍ରୀମତ କାହାକୁ କହିବା?
ଈଶ୍ୱରୀୟ।
ଗୋଟେ ଈଶ୍ୱରଙ୍କର ମତକୁ ଆମେ ଶ୍ରୀମତ କହିବା। अभी तो तुम बच्चे समझते हो हम तो श्रीमत पर चल श्रेष्ठ बनते, तो सबसे श्रेष्ठ तो है ही। ସବୁଠାରୁ ଶ୍ରେଷ୍ଠ କିଏ? परम पिता परमात्मा है, जो रहते कहाँ पर है? ऊंचे ते ऊंच है। ବାବା କହୁଛନ୍ତି ମୁଁ ସବୁଠାରୁ ଶ୍ରେଷ୍ଠ ବି ଅଟେ, ମୋର ନିବାସ ସ୍ଥାନ ବି ସବୁଠାରୁ ଉଚ୍ଚା ଅଟେ। ତାହେଲେ ବାବା କୋଉଠି ରହୁଛନ୍ତି? परम धाम घरे। सब भक्त उनको याद करते हैं ना, तो भक्त श्रीमत को याद करते, तो जरूर कोई आसुरी मत पर है। ଆଜି ପ୍ରତ୍ୟେକ ଭକ୍ତ ମାନେ ଭଗବାନଙ୍କୁ ମନେ ପକାଉଛନ୍ତି, ଶ୍ରୀମତକୁ ମନେ ପକାଉଛନ୍ତି। ତାର ଅର୍ଥ ସବୁ କୋଉଠି ଅଛନ୍ତି? आसुरी मत ରେ ଅଛନ୍ତି। अभी तो तुम श्रीमत पर श्रेष्ठ बनते हो, फिर वहाँ भगवान कहकर याद करने की दरकार ही नहीं रहती। ବାବା କହୁଛନ୍ତି ଏବେ ଯେଉଁ ବାବାଠୁ ଆମକୁ ଶ୍ରେଷ୍ଠ ମତ ମିଳୁଛି, ଶ୍ରୀମତ ଆଧାରରେ ଆମେ ଏମିତି ଶ୍ରେଷ୍ଠ ବନିଯିବା ଯେ ଅଧା କଳ୍ପ ଧରିକି ଭଗବାନଙ୍କୁ ମନେ ପକାଇବା କିଛି ଦରକାର ଏକା ନାହିଁ। ସତ୍ୟ ତ୍ରେତୟା ଯୁଗରେ ଆଉ ମନେ ପକାଇବାନି। କ'ଣ ପାଇଁ ମନେ ପକାଇବାନି? ସେଠି ଦୁଃଖ ଏକା ନାହିଁ ନା, ସମସ୍ତେ ସଦ୍ଗତି ପ୍ରାପ୍ତ ଅବସ୍ଥାରେ ଥିବେ। तो बाबा कहता देखो देवी देवताओं को कोई दुख नहीं जो याद करना पड़े, और भक्तों को तो अपार दुख है। ବାବା କହୁଛନ୍ତି ଆଜିକାଲି ଦୁନିଆ ଭିତରେ ଯେଉଁମାନେ ଭକ୍ତ ଆତ୍ମା ସେମାନଙ୍କୁ ମଧ୍ୟ ଦୁଃଖ ବହୁତ ଅଛି। ଦୁଃଖ ଅଛି ବୋଲି କ'ଣ କରୁଛନ୍ତି? ଭଗବାନଙ୍କୁ ମନେ ପକାଉଛନ୍ତି। अभी तो बहुत दुखों का पहाड़ गिरना है। ବାବା କହୁଛନ୍ତି ଦୁଃଖ ଯେତିକି ଦେଖୁଛ କମ୍ ଆକାର, ଆଗକୁ ଯାଇକି ଦୁଃଖର ପାହାଡ଼ ତୁଟିବ। ତାହେଲେ ଦୁଃଖର ପାହାଡ଼ଟା କେମିତି ହେଇଥିବ? କେତେ ବଡ଼ ପାହାଡ଼ ହେଇଥିବ ନା। तो बाबा कहते देखो महाभारी लड़ाई, ये तो दुखों का पहाड़ हो जाता। ଏତେ ବଡ଼ ଯେଉଁ ଲଢ଼ାଇ ଲାଗିବ, ମହାଭାରତ ମହାଭାରୀ ଲଢ଼ାଇ, ବାବା କହୁଛନ୍ତି କେତେ ବଡ଼ ଦୁଃଖର ପାହାଡ଼ ଅଟେ। କିନ୍ତୁ ସେ ଯେଉଁ ପାହାଡ଼ ଆମର କିଛି ବି କରିପାରିବନି। କ'ଣ ପାଇଁ?
ଆମେ ଜାଣିଦେଲେ ନା ଆଗରୁ।
तो बाबा कहते देखो मनुष्यों के लिए दुखों का पहाड़ है, लेकिन मेरे बच्चों के लिए दुखों का पहाड़ नहीं। क्यों दुखों का पहाड़ नहीं है?
वो दुख के बाद सुख आएगा ना।
हाँ, बाबा कहता तुम बच्चों के लिए सुख का पहाड़ है, दुख के बाद सुख तो जरूर आना है। ଦୁଃଖର ପାହାଡ଼ ପରେ ସୁଖ ତ ନିଶ୍ଚିତ ରୂପରେ ଆସିବ। ସେଥିପାଇଁ ମୋର ପିଲାମାନଙ୍କ ପାଇଁ ସୁଖର ପାହାଡ଼ ଅଟେ, ଆଉ ଦୁନିଆବାଲା ପାଇଁ ଦୁଃଖର ପାହାଡ଼ ଅଟେ। ତାହେଲେ ଆମେ ସୁଖରେ ଅଛନ୍ତି?
ଅଛନ୍ତି? ଅଛନ୍ତି? हाँ, तो बाबा कहते इस विनाश के बाद फिर तुम्हारा ही तो राज्य होगा ना। ଏତେ ବଡ଼ ଯେଉଁ ବିନାଶ ଦେଖିବା, ଏ ବିନାଶ ପରେ ପରେ ଆମର ରାଜତ୍ୱ ଆସିଯିବ। अनेक धर्म का विनाश होता, जो धर्म अब प्राय लोप है उनकी स्थापना होती है। ଅନେକ ଧର୍ମର ବିନାଶ ହେବ, ଆଉ ଗୋଟେ ଧର୍ମ ଯେଉଁଟା ପ୍ରାୟ ଲୋପ ଅବସ୍ଥାରେ ଅଛି, ସେ ଧର୍ମର पुनर्बार स्थापना होचे। गया इस महाभारी लड़ाई द्वारा स्वर्ग का गेट खुलता है। ବାବା କହୁଛନ୍ତି ଯେଉଁ ଯୁଦ୍ଧ ଲାଗିବ, ଏ ଯୁଦ୍ଧ ଦ୍ୱାରା କଲ୍ୟାଣକାରୀ କୋଉଟା ହେବ? ଦୁନିଆ ପାଇଁ ଅକଲ୍ୟାଣକାରୀ, କିନ୍ତୁ ଆମ ପାଇଁ କଲ୍ୟାଣକାରୀ। କଲ୍ୟାଣକାରୀ କେମିତି? तो बाबा की स्वर्ग का गेट खुलता है। महाभारी लड़ाई द्वारा स्वर्गर कबाड़ खुलिବ। इस गेट से कौन जाएंगे? ବାବା କହୁଛନ୍ତି ଗେଟ୍ ତ ଖୋଲିବ, କିନ୍ତୁ ସେ ଗେଟ୍ ଭିତରକୁ ଦେଇକି କିଏ ଯିବେ?
ଆମ ପିଲାମାନେ।
ଆମେ ଯିବା ନା ଯିବାନି?
ଯିବା।
କେଉଁମାନେ ଯିବେ ହାତ ଟେକିଲେ ସ୍ୱର୍ଗର ଗେଟ୍ ଭିତରକୁ? ଯେଉଁମାନେ ଟେକୁନାହାନ୍ତି ସେମାନେ ଯିବେନି। ହଁ, ସିଟ୍ ବୁକ୍ କରିନାହାନ୍ତି ସ୍ୱର୍ଗରେ। तो बाबा कहता जो राजयोग सीख रहे हैं, ସ୍ୱର୍ଗର ଗେଟ୍ ଭିତରକୁ କୋଉମାନେ ଯିବେ? ଯେଉଁମାନେ ରାଜଯୋଗ ଶିଖୁଛନ୍ତି। ସିଖଲାନେ ବାଲା କौन है? ସାମ୍ନାରେ ବାବା ବସୁଛନ୍ତି ନା ପଚାରୁଛନ୍ତି, କିଏ ଶିଖଉଛନ୍ତି? सिखलाने वाला तो बाप है। जो पिया के साथ है उनके लिए यह ज्ञान का बरसात है। पिया तो बाप को कहा जाता है ना। ତାହେଲେ ପିଆ କାହାକୁ କହୁଛନ୍ତି? बाबा को କହୁଛନ୍ତି। वो वर्षा तो पानी की सागर से निकलती है, यह अविनाशी ज्ञान रत्नों का बरसात है। ବାବା କହୁଛନ୍ତି ଦୁନିଆର ପାଣି ତ କେମିତି ଆସୁଛି? କେମିତି ଆସୁଛି? ସାଗରରୁ ବାଷ୍ପୀଭୂତ ହେଉଛି, ମେଘ ହେଉଛି, ମେଘ ପୁନର୍ବାର ବର୍ଷା ହେଉଛି। तो बाबा कहते वो पानी नहीं, यह तो अविनाशी ज्ञान रत्नों की बरसात होती। ଯେଉଁମାନେ ପ୍ରତ୍ୟେକ ଦିନ ବାବାର ମୁରଲୀ ଶୁଣୁଛନ୍ତି, ସେମାନଙ୍କ ଉପରେ ଜ୍ଞାନ ରତ୍ନର ବର୍ଷା ହେଉଛି। ବାବା କହୁଛି ମୋର ଗୋଟେ ଗୋଟେ ଶବ୍ଦ କେତେ ଟଙ୍କାର? ଲକ୍ଷ ଲକ୍ଷ ଟଙ୍କାର। ଯେତେବେଳେ ଘରକୁ ଯାଉଛନ୍ତି କେତେ ଟଙ୍କା ନେଇକି ଯାଉଛନ୍ତି? 4 ପେଜରେ କେତେ ଶବ୍ଦ ଆସୁଛି ନା ନାଇଁ? ସେତେ ଲକ୍ଷ ଟଙ୍କା ନେଇକି ଘରକୁ ଯାଉଛନ୍ତି। ଆଉ ସେତିକି ରତ୍ନ ଭବିଷ୍ୟତରେ ମୋତେ ପ୍ରାପ୍ତ ହେବ। ଏଠି ସୂକ୍ଷ୍ମ ରତ୍ନ ଗ୍ରହଣ କରୁଛନ୍ତି, ଏଟା ଭବିଷ୍ୟତରେ କେଉଁ ରତ୍ନ ହେବ? ରତ୍ନ ଭରପୁର ଥାଳିକି ଆମ ସାମ୍ନାକୁ ଆସିବ, है ना? तो बाबा कहते देखो अभी तो अविनाशी ज्ञान रत्नों की बरसात होती, जो पिया ज्ञान सागर के साथ है उनके लिए ही अविनाशी ज्ञान रत्नों की बरसात है। ବାବା କହୁଛନ୍ତି ସମସ୍ତଙ୍କ ଉପରେ ବର୍ଷା ହଉନି, କାହା ଉପରେ ବର୍ଷା ହଉଛି? ଯେଉଁ ପିଲାମାନେ ମୋ ସହିତ ସବୁବେଳେ ରହୁଛନ୍ତି ସେଇ ପିଲାମାନଙ୍କ ଉପରେ ମୁଁ ବର୍ଷା କରୁଛି। ତାହେଲେ ଆମେ ରହୁଛନ୍ତି ବାବା ସହିତ ସବୁବେଳେ ରହୁଛନ୍ତି? କେବେ ବାବାକୁ ଛାଡ଼ୁନାହାନ୍ତି? ଛାଡ଼ୁନାହାନ୍ତି ନା ଛାଡ଼ି ଦେଉଛନ୍ତି? ଯେତେବେଳେ ଛାଡ଼ି ଦେଉଛନ୍ତି ସେଇଠି ବର୍ଷା ବନ୍ଦ ହେଇଯାଉଛି। तो बाबा कहता देखो इन अविनाशी ज्ञान रत्नों की तुम्हारी बुद्धि रूपी झोली में धारणा होती है। ଯେତେବେଳେ ଜ୍ଞାନ ରତ୍ନର ବର୍ଷା ହେଉଛି, ଆମର ବୁଦ୍ଧି ରୂପକ ଝୋଲି ପୁରା ଭରପୁର ହେଇଯାଉଛି। କାହା ଭିତରେ? ज्ञान रत्न द्वारा एजुकेशन बुद्धि में धारणा की जाती है ना। କୋଉଠି ଯଦି ପାଠ ପଢ଼ିବାକୁ ଯିବା, ସେ ପାଠ ପଢ଼ା ବା ବିଦ୍ୟାକୁ ଆମେ କୋଉଠି ଧାରଣ କରୁଛନ୍ତି? ବୁଦ୍ଧିରେ ଧାରଣ କରୁଛନ୍ତି। ଆତ୍ମା ତ ମନ ବୁଦ୍ଧି ସହିତ ହେ। ଆତ୍ମା ତ ଏକା ନାହିଁ ନା, ଆତ୍ମା ସହିତ କୋଉଟା ଅଛି? ମନ, ବୁଦ୍ଧି और संस्कार ଅଛି। तो जैसे कि आत्मा ग्रहण करती है, जैसे आत्मा को यह शरीर है, वैसे आत्मा को मन बुद्धि है। ଯେମିତି ଆତ୍ମାକୁ ଦେହ ଅଛି, ସେମିତି ଆତ୍ମାକୁ ମନ ବୁଦ୍ଧି ମଧ୍ୟ ଅଛି। ତାହେଲେ ଯେତେବେଳେ ବାବା ଆମକୁ ଜ୍ଞାନ ରତ୍ନ ଦଉଛନ୍ତି, ତାହେଲେ ବୁଦ୍ଧି କ'ଣ କରୁଛି? ତୁରନ୍ତ ତାକୁ କ୍ୟାଚ୍ କରିଦେଉଛି, ତୁରନ୍ତ ତାକୁ ଧାରଣ କରୁଛି। तो बाबा कहता बुद्धि में ग्रहण करते हैं, लेकिन ग्रहण कब होता है? ବାବା ତ ଶିକ୍ଷା ଦେଲେ, କିନ୍ତୁ ଗ୍ରହଣ କିଏ କରିବେ?
ଯୋଗ ଯୋଉମାନେ ଯୋଗ
ଯୋଗଯୁକ୍ତ ଅବସ୍ଥାରେ ଯେଉଁମାନେ ରହୁଛନ୍ତି, ସବୁବେଳେ ଜ୍ଞାନ ଗ୍ରହଣ କରୁଛନ୍ତି, ଆମେ ଶୁଣୁଛନ୍ତି। ଗ୍ରହଣ କରିବା ତ ପର କଥା, ଫାଷ୍ଟ କଥା କୋଉଟା? ପ୍ରଥମେ ଶୁଣିବା। ବାବାର ମୁରଲି ଫାଷ୍ଟ ଟୁ ଲାଷ୍ଟ ଆମେ ଶୁଣୁଛନ୍ତି ନା ଅଧା ଅଧୁରା? ପୁରା ଶୁଣୁଛନ୍ତି ତ? ବାବା ପୁରା ଶୁଣିବା, ରେଗୁଲାର ଶୁଣିବା, ଠିକ୍ ସମୟରେ ଶୁଣିବା। ଆଉ ଶୁଣିକି କେତେବେଳେ ଧାରଣ କରିପାରିବା? ଯେତେବେଳେ ଆମ ଯୋଗଯୁକ୍ତ ଅବସ୍ଥା ଠିକ୍ ଅଛି। तो बाबा कहता ग्रहण तब होता जबकि योग है। यह बाबा बैठ बहुत सहज बातें समझाता। ବାବା କହୁଛି ମୁଁ ସବୁ ଯାକ ସହଜ କଥା ଶୁଣଉଛେ। ଦୁନିଆରେ ତ କେତେ ସବୁ କଷ୍ଟ ଶ୍ଲୋକ ଶୁଣେଇଲେ, ଏମିତି ତ କଷ୍ଟ ମୁଁ ଶୁଣଉନି, ମୋର ପିଲାମାନେ ବୁଝିପାରିବେନି। ସେଥିପାଇଁ ବାବା କ'ଣ କଲା? ସହଜ ରୂପରେ ବୁଝଉଛନ୍ତି। ବୁଝୁଛନ୍ତି? ଆମେ ବୁଝୁଛନ୍ତି ନା କିଏ ବୁଝୁନାହାନ୍ତି? ସହଜ ରୂପରେ ବାବା ବୁଝାଉଛନ୍ତି ନା। तो बाबा कहता मनुष्यों ने तो बहुत डिफिकल्ट बातें सुना दी है, शास्त्रों में भी तो बहुत मते है ना, गीता का तो बहुत प्रचार है। ବାବା ଶାସ୍ତ୍ର ପୁରାଣରେ ଅନେକ ମତ ଅଛି, ଯୋଉଟା ମଣିଷମାନେ ଶୁଣେଇଲେ ସବୁ କଷ୍ଟ କଷ୍ଟ ସବୁ ଶବ୍ଦ ଶୁଣେଇଦେଲେ, ଯୋଉଟା ମାତାମାନେ କିଛି ବି ବୁଝିପାରିବେନି, କିନ୍ତୁ ବାବା ତାକୁ ପୁରା ସହଜ କରିକି ଆମକୁ ବୁଝାଉଛନ୍ତି। तो बाबा कहते देखो अध्याय का अर्थ तो बहुत करते हैं, कितनी अनेकानेक गीताएं बना दी है। ଆଜି ଦୁନିଆରେ ଗୀତାର ପ୍ରଚାର ବହୁତ ଅଛି, ଅନେକ ପ୍ରକାର ଗୀତାକୁ ତିଆରି କରିଦେଲେ। କେତେ ପ୍ରକାର ଗୀତା ଅଛି ଶୁଣିଛନ୍ତି କେବେ? ଗୀତା ତ ଗୋଟେ ଶୁଣିଥିଲେ, କିନ୍ତୁ ଅନେକ ପ୍ରକାର ଗୀତା ଅଛି। तो बाबा कहता देखो कोई शास्त्रों में तो अनेक नहीं है, कहेंगे जिसके लिए कहे फलाने का वेद है, फलाने का शास्त्र है, लेकिन गीता के लिए कहते हैं ଫଲାନାର ଶାସ୍ତ୍ର, ଫଲାନାର ପୁରାଣ, ଏମିତି ତ କହୁନାହାନ୍ତି, କିନ୍ତୁ ଗୀତା ପାଇଁ କହୁଛନ୍ତି। ଗୀତା ପାଇଁ କ'ଣ କହୁଛନ୍ତି? तो बाबा कहता गांधी गीता है, टैगोर गीता है, ज्ञानेश्वर गीता है, अष्टावक्र गीता है। କେତେ ପ୍ରକାର ଗୀତା ମିଳିଗଲା ନା? ଗାନ୍ଧୀଙ୍କର ଗୀତା, ଅଷ୍ଟାବକ୍ର ଋଷିଙ୍କର ଗୀତା ଅଟେ, ଜ୍ଞାନେଶ୍ୱରର ଗୀତା ଅଟେ, ଟେଗୋରର ଗୀତା ଅଟେ। बहुत नाम गीता का रख दिया है। और वेद शास्त्र के कभी इतने नाम तो नहीं सुनाएंगे। ଏତେ ସବୁ ବେଦ ଅଛି, ତାର ବେଦ ଆର ବେଦ ତ ଶୁଣଉନାହାନ୍ତି, କିନ୍ତୁ ଗୀତା ପାଇଁ ଶୁଣଉଛନ୍ତି। କ'ଣ ପାଇଁ ଶୁଣଉଛନ୍ତି?
ସମସ୍ତେ ଗୋଟେ ଗୋଟେ ଲେଖିଦେଲେ।
ବାବା କହୁଛନ୍ତି ଗୀତାର ବହୁତ ପ୍ରଚାର ଅଛି, ଗୀତାର ବହୁତ महत्व ଅଛି, परंतु मनुष्य समझते तो कुछ भी नहीं है। ଏତେ ଗୀତା ଶୁଣିଲେ କି ପାଠ ପଢ଼ିଲେ ବି କିଛି ବି ବୁଝୁନାହାନ୍ତି। यह ज्ञान ही प्राय लोप हो जाता है। अब डेटी सवरेंटी कहाँ से मिलेगी? ବାବା କହୁଛନ୍ତି ସେ ଦେବୀ ସ୍ୱରାଜ୍ୟ, ଦେବୀ ଦେବତାମାନଙ୍କର ସାମ୍ରାଜ୍ୟ କେତେବେଳେ ତିଆରି ହେବ? କିଏ ବନେଇବ ତାକୁ?
ବାବା।
କିଏ ବନେଇବ?
ବାବା।
तो बाबा कहता देखो जरूर जो सत्युग की स्थापना करने वाला होगा वही तो देगा ना। ଯେ ସତ୍ୟଯୁଗକୁ ତିଆରି କରିବା ବାଲା ସେ କିଏ ଅଟନ୍ତି?
ବାବା।
ସେ ତ ଶିବ ବାବା ଅଟନ୍ତି। ସେ ହିଁ ପୁଣି ଥରେ ଦୈବୀ ସ୍ୱରାଜ୍ୟର ସ୍ଥାପନା କରୁଛନ୍ତି। अब तो बाबा आया हुआ है। जो ଭଗବାନଙ୍କୁ ଏତେ ସମୟ ଖୋଜୁଥିଲେ ସେ ଭଗବାନ ତ ମୋର ସାମ୍ନାରେ ଅଛନ୍ତି। କୋଉ ରୂପରେ ଅଛନ୍ତି? ବାପା ରୂପରେ ଅଛନ୍ତି। ତୁମ ବଚ୍ଚୋं को ସ୍ୱର୍ଗ କି ରାଜାଇ ଦେନେ। ଯଦି ସେ ମୋର ପିତା ଅଟନ୍ତେ, ପିତାଠୁ ସମ୍ପତ୍ତି ତ ମିଳିବ ଏକା। ସମ୍ପତ୍ତି କୋଉଟା ମିଳୁଛି? ସ୍ୱର୍ଗର ରାଜତ୍ୱ ମିଳୁଛି। ସୋ ବି 21 ଜନ୍ମ के लिए। ବାବା କହୁଛନ୍ତି ଗୋଟେ ଜନ୍ମ ନାହିଁ, ଦିଟା ଜନ୍ମ ନାହିଁ, କେତେ ଜନ୍ମ ପାଇଁ? ପୁରା 21 ଜନ୍ମ ପର୍ଯ୍ୟନ୍ତ। ଦୁନିଆରେ କି ଗ୍ୟାରେଣ୍ଟି ଦବ? ଦବ? ଚାହେ ସେ କୋଉ ବି ପଢ଼ାଇ ହଉ, କୋଉଟା ବି ପ୍ରାପ୍ତି ହଉ, 21 ଜନ୍ମ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, କିଏ ବି ଗ୍ୟାରେଣ୍ଟି ଦେବେନି। କିନ୍ତୁ ଏଇଠି ବାବା ଗ୍ୟାରେଣ୍ଟି ଦେଲା କୋଉଟା? ସଙ୍ଗମ ଯୁଗରେ ଯୋଉଟା ବି ପ୍ରାପ୍ତ ହେଉଛି କେତେ ଜନ୍ମ ପାଇଁ? ପୁରା 21 ଜନ୍ମ ପର୍ଯ୍ୟନ୍ତ। ଗାୟା जाता है ना कुमारी वो हो जो कि 21 कुल का उद्धार करे। ସେଥିପାଇଁ ଗାୟନ କୋଉଟା ଅଛି? କୁମାରୀ କିଏ?
ଆମେମାନେ।
ଆମେ ସବୁ। ହଁ, କୁମାରୀ ଯିଏ ପୁରା 21 କୂଳର ଉଦ୍ଧାର କରିବେ। तो सभी 21 जन्म के लिए हो जाता है ना। अब वो कुमारी कौन सी है?
ବାବା କହୁଛନ୍ତି ସେ କୁମାରୀ ସବୁ କିଏ, ଯିଏକି 21 କୂଳରୁ ଉଦ୍ଧାର କରୁଛନ୍ତି, ସେମାନେ କୋଉଠି ବସୁଛନ୍ତି? ଆମେ ସବୁ କୁମାରୀ ନାଇଁ, କୁମାରୀ ନାଇଁ। ତ ବାବା कहता तुम सब କୁମାର କୁମାରୀ ହୋ। ଆମେ ସବୁ ବାବାର କୁମାର ଆଉ କୁମାରୀ। ଆମେ ପ୍ରତ୍ୟେକ ଆତ୍ମାକୁ ଉଦ୍ଧାର କରିପାରିବା। କେତେ ଜନ୍ମ ପାଇଁ? 21 କୂଳରୁ ଉଦ୍ଧାର କରିପାରିବା। କେମିତି ଉଦ୍ଧାର କରିବା? ଆମେ କାହାକୁ ଯଦି ଜ୍ଞାନ ଶୁଣଉଛନ୍ତି, ତାର ପୁରା ଭାଗ୍ୟ ବନିଯାଉଛି। କେତେ ଜନ୍ମ ପାଇଁ? 21 जन्म पर्यंत। तुम कोई को भी 21 जन्मों के लिए राज्य भाग्य प्राप्त करा सकते हो, श्रीमत से अथवा बाबा की मत से। ଭାଗ୍ୟ ତ ବନେଇ ପାରିବା 21 ଜନ୍ମ ପାଇଁ, କିନ୍ତୁ କେମିତି କରିବା? ନିଜେ ନିଜେ ତ କରିପାରିବାନି ନା। ବାବା କହୁଛନ୍ତି ମୋ ଦ୍ୱାରା, ମୋର ଶ୍ରୀମତ ଆଧାରରେ ତମେ କାହାର ମଧ୍ୟ ଭାଗ୍ୟକୁ ତିଆରି କରିପାରିବ। पाठशाला में जो पढ़ते वो जानते हैं ना, हम तो स्टूडेंट है। ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ଜଣା ଅଛି ଆମେ ସବୁ ଷ୍ଟୁଡେଣ୍ଟ ଅଟନ୍ତି। ଏଇଠି ଆମେ ସବୁ କିଏ ବସୁଛନ୍ତି?
ଷ୍ଟୁଡେଣ୍ଟ।
ସବୁ ଷ୍ଟୁଡେଣ୍ଟସ୍ ମାନେ ବସୁଛନ୍ତି। ମୋ ସାମ୍ନାରେ କିଏ ଅଛନ୍ତି?
ବାବା।
ବାବା ବସୁଛନ୍ତି। ବାବା କୋଉ ରୂପରେ ବସୁଛନ୍ତି?
ଟିଚର।
ଟିଚର ରୂପରେ ବସୁଛନ୍ତି। तो और सत्संगों में अपने को स्टूडेंट तो नहीं समझेंगे। ଦୁନିଆରେ ଯଦି କୋଉ ପ୍ରବଚନ ଶୁଣିବାକୁ ଯିବା, କୋଉ ସତ୍ସଙ୍ଗକୁ ଯିବା, ସେଠି ଭାବିବା ଆମେ ସବୁ ଛାତ୍ର ବୋଲି? ଭାବିବେନି। तो स्टूडेंट को एम ऑब्जेक्ट बुद्धि में रहती है। ଯେଉଁମାନେ ଈଶ୍ୱରୀୟ ଛାତ୍ର ବନିଗଲେ, ଦୁନିଆରେ ବି ଛାତ୍ର ରୁହନ୍ତୁ, ସେମାନଙ୍କ ବୁଦ୍ଧିରେ ଯେମିତି ଲକ୍ଷ୍ୟ ରହୁଛି, ଆମ ବୁଦ୍ଧିରେ ମଧ୍ୟ ଲକ୍ଷ୍ୟ ଆସିଗଲା। ତାହେଲେ ଆମ ପଢ଼ାଇର ଲକ୍ଷ୍ୟ କୋଉଟା?
ମନୁଷ୍ୟରୁ ଦେବତା।
ମନୁଷ୍ୟରୁ ଦେବତା ବନିଯିବା। ତାହେଲେ ଷ୍ଟୁଡେଣ୍ଟର ବୁଦ୍ଧିରେ କୋଉଟା ରହିବା ଦରକାର? ଦୁନିଆରେ ଯେଉଁମାନେ ପୁରା ବେଟର ଷ୍ଟୁଡେଣ୍ଟ ଥିବେ, ବେଷ୍ଟ ଷ୍ଟୁଡେଣ୍ଟସ୍ ହେଇଥିବେ, ସେମାନଙ୍କ ବୁଦ୍ଧିରେ କୋଉଟା ରହୁଛି?
ଭଲ ଚାକିରିଟେ କରିବି ବଡ଼।
ଚାକିରି କରିବେ। ହଁ, ସେମାନଙ୍କ ନିଶାନି କୋଉଟା ଥିବ କହିଲେ?
ହଁ, ଦୁନିଆରେ।
ଯେଉଁମାନେ ଗୁଡ୍ ଷ୍ଟୁଡେଣ୍ଟ ଥିବେ, ସବୁ ପାଠ ପଢ଼ିକି ଆସୁଛନ୍ତି ନା, ଯେଉଁମାନେ ଭଲ ଛାତ୍ର ହେଇଥିବେ, ସେମାନଙ୍କୁ କେମିତି ଚିହ୍ନିବା?
ସେମାନେ ଆଜ୍ଞାକାରୀ ଥିବେ। ହଁ, ଅମୃତ ବେଳାରୁ ଉଠୁଥିବେ, ପାଠ ପଢୁଥିବେ, ମାନେ ରେଗୁଲାର।
ଆଜ୍ଞାକାରୀ ହେଇଥିବେ। ଆଉ ତ ବାବା କହୁଛନ୍ତି ସେ ଷ୍ଟୁଡେଣ୍ଟ ମାନେ ମଧ୍ୟ ପଞ୍ଚୁଆଲ ଥିବେ, ରେଗୁଲାର ଥିବେ, ପାଠପଢ଼ାକୁ ଧ୍ୟାନ ସହିତ ପଢ଼ିବେ, ସମୟକୁ ନଷ୍ଟ କରିବେନି, ଗଲତ ସଙ୍ଗରେ ଆସିବେନି, ସେମାନଙ୍କୁ କୁହାଯିବ ବେଷ୍ଟ ଷ୍ଟୁଡେଣ୍ଟସ୍। ବାବା କହୁଛନ୍ତି ଏଇଠି ବି ଆମେ ଷ୍ଟୁଡେଣ୍ଟ ବସୁଛନ୍ତି, ଆମର ମଧ୍ୟ ସେତିକି ଧାରଣା ଦରକାର ନା। ଫାଷ୍ଟ ଧାରଣା କୋଉଟା? ଟିଚର ଆସିବା ପୂର୍ବରୁ ଷ୍ଟୁଡେଣ୍ଟସ୍ ଆସିବା ଦରକାର। କିନ୍ତୁ ଆମେ କେତେବେଳେ ଆସୁଛନ୍ତି?
ଟିଚର ପଢେଇଲା ପରେ ଆସୁଛି।
ହଁ, ପାଠ ଅଧା ସରିଯାଇଥିବ, ଆମେ ଆସିକି ପହଞ୍ଚୁଛନ୍ତି। ଏଇଟା ବି ତ ଟିଚର ଡିସରିଗାର୍ଡ ହେଉଛି ନା। ରେଗୁଲାର ବି ଆସୁନାହାନ୍ତି ଆମେ। ଭଗବାନ ଶିକ୍ଷକ ରୂପରେ ତଳକୁ ଆସିକି ପାଠ ପଢ଼େଇଲେ, କିନ୍ତୁ ଆମର ରେଗୁଲାରିଟି ନାହିଁ। ବାବା କହୁଛନ୍ତି କିଏ କହିବ ଏମାନେ ଭଗବାନଙ୍କ ଷ୍ଟୁଡେଣ୍ଟସ୍ ବୋଲି, ହଁ ନା? ତ ସେତିକି ଆମକୁ ଧ୍ୟାନ ରଖିବା ଦରକାର। तो बाबा कहता देखो तुम तो ईश्वरीय स्टूडेंट्स हो, भगवान उवाच मैं तुमको राजयोग सिखाता हूँ, मनुष्य से देवता बनाता हूँ। ଏଠି କିଏ କହୁଛନ୍ତି? ଭଗବାନ କହୁଛନ୍ତି। କ'ଣ କହୁଛନ୍ତି? ମୁଁ ରାଜଯୋଗ ଶିଖଉଛି, ମନୁଷ୍ୟମାନଙ୍କୁ ଦେବୀ ଦେବତା ବନଉଛି। देवताओं की राजधानी थी ना, यथा राजा रानी तथा प्रजा, देवी देवता तथा प्रजा थे। ତ ସତ୍ୟଯୁଗରେ ଯେଉଁ ରାଜଧାନୀ ଥିଲା, ଯେମିତି ରାଜା ରାଣୀ ଥିଲେ ସେମିତି ପ୍ରଜାମାନେ ଥିଲେ। ନର ସେ ନାରାୟଣ बनते हैं। यह एम ऑब्जेक्ट फर्स्ट है। ଗଡଲି ଷ୍ଟୁଡେଣ୍ଟସ୍ ମାନଙ୍କର ଏମ୍ ଅବଜେକ୍ଟ ଫର୍ଷ୍ଟ ଅଟେ। ଏମ୍ ଅବଜେକ୍ଟିଭ କୋଉଟା ଆମର? କୋଉଟା? ମନୁଷ୍ୟରୁ ଦେବତା ବନିଯିବା, ନରରୁ ନାରାୟଣ ଆଉ ନାରୀରୁ ଲକ୍ଷ୍ମୀ ବନିବା। ऐसे नहीं राजा राम रानी सीता बनाएंगे। ବାବା କହୁଛନ୍ତି ଏମିତି ମଧ୍ୟ ନାହିଁ। ବାବା ଯେଉଁ ରାଜଯୋଗ ଶିଖଉଛନ୍ତି ତା ଦ୍ୱାରା ରାଜା ରାମ ବନିବେ କି ରାଣୀ ସୀତା ବନିବେ? କ'ଣ ବନିବେ? ରାମଙ୍କର ତ କ୍ଷତ୍ରିୟ ବର୍ଣ୍ଣକୁ ଆସିଗଲେ ନା, ଆତ୍ମାର ଦି କଳା କମିଯାଉଛି। ଲକ୍ଷ୍ୟ କୋଉଟା ରଖିବା ଦରକାର?
ମତେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ବନିବାର ଅଛି। ये तो राजयोग है, राजाओं का राजा बनाएंगे। कल्प कल्प मैं फिर से आता हूँ गवाया हुआ राज्य देने। ବାବା କହୁଛି ମୁଁ ପ୍ରତ୍ୟେକ କଳ୍ପରେ ଆସୁଛି। କୋଉଥିପାଇଁ ଆସୁଛନ୍ତି? ଯେଉଁ ରାଜୁତିକୁ ଆମେ ହରେଇ ଦେଇଥିଲେ, ସେ ରାଜୁତିକୁ ପୁନର୍ବାର ଦେବା ପାଇଁ। ତାହେଲେ ବାବା ବର୍ତ୍ତମାନ କ'ଣ ଦେଉଛନ୍ତି? ସତ୍ୟଯୁଗର ରାଜୁତିକୁ ଦେଉଛନ୍ତି। ତୁମ୍ହାରା ରାଜ୍ୟ କୋଇ ମନୁଷ୍ୟ ने नहीं छीना है। ଆମକୁ ବାବା ରାଜ୍ୟ ଦେଇଥିଲେ, କିନ୍ତୁ ରାଜ୍ୟ ବର୍ତ୍ତମାନ ନାହିଁ। ତାହେଲେ କିଏ ଛଡ଼େଇକି ନେଇଗଲା? କିଏ ଛଡ଼େଇକି ନେଇଗଲା? ବାବା କହୁଛନ୍ତି କୌଣସି ମଣିଷ ଛଡ଼େଇକି ନେଇନାହାନ୍ତି, ତାହେଲେ କିଏ ଛଡ଼େଇ ଦେଲା? ହଁ, ତ ଛୀନା है ମାୟା ने। ଦ୍ୱାପର ଯୁଗରେ ଆମର ରାଜୁତି ଛଡ଼େଇକି ନେଇଗଲା। କିଏ ଛଡ଼େଇଲା? माया ने। अब जीता भी माया पर पानी है। ତାହେଲେ ବିଜୟ ପ୍ରାପ୍ତି ମଧ୍ୟ କାହା ଉପରେ ଦରକାର? ମାୟା ଉପରେ ଦରକାର। वो लड़ाई होती है राजाओं की, एक दो के ऊपर जीत पाने के लिए लड़ते हैं। ଯେଉଁମାନେ ଆମକୁ ଦେଖିଛନ୍ତି ରାଜାମାନଙ୍କୁ, ଜଣେ ଅନ୍ୟ ଜଣଙ୍କ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଲଢ଼ୁଛନ୍ତି, କିନ୍ତୁ ଏଇଠି ଆମେ କାହା ସହିତ ଲଢ଼ୁନାହାନ୍ତି। ସତ୍ୟଯୁଗର ରାଜାଇ ନେବା ପାଇଁ କୋଉଠି ଲଢ଼ୁଛନ୍ତି କି କାହା ସହିତ? କେମିତି ରାଜାଇ ମିଳିବ? तो बाबा कहता अब तो प्रजा का प्रजा पर राज्य हो गया। हद के राजाओं के अनेक अनेक लड़ाइयाँ लगी है। ଆମେ ହିଷ୍ଟ୍ରି ଯଦି ଶୁଣିଥିବା, ଦୁନିଆରେ ଯେଉଁମାନେ ରାଜା ଥିଲେ ସେମାନେ ତ ବହୁତ ସାରା ଲଢ଼ାଇ କରୁଛନ୍ତି। ଆମେ କାହା ସହିତ ଲଢ଼ିବାର ନାହିଁ, କାହା ପାଖରେ ହିଂସା କରିବାର ନାହିଁ। तो बाबा कहते देखो उनसे हद की राजाई मिलती, लेकिन इस योग बल से तुम विश्व की राजधानी स्थापना करते हो। ଯୋଗ ବଳ ଆଧାରରେ ପୁରା ବିଶ୍ୱର ରାଜଧାନୀକୁ ଆମେ ସ୍ଥାପନା କରୁଛନ୍ତି। इसको अहिंसक लड़ाई कहा जाता। ଯୋଗ ବଳକୁ କ'ଣ କହିବା? ଅହିଂସାର ଲଢ଼ାଇ ଅଟେ। ଲଢ଼ାଇ ଅଥବା ମରନେ ମାରନେ କି ବାତ नहीं है। ଯେତେବେଳେ ଲଢ଼ାଇ ଶବ୍ଦ ଆସୁଛି, ସମସ୍ତଙ୍କ ବୁଦ୍ଧିରେ କୋଉଟା ଆସୁଛି? କାହାକୁ ମାରିବା, କାହା ସହିତ ଲଢ଼ାଇ କରିବା। ବାବା କହୁଛନ୍ତି ସେମିତି କିଛି ବି କଥା ନାହିଁ। ଆମର ଲଢ଼ାଇ କାହା ସହିତ? ମାୟା ସହିତ ଅଟେ। ଲଢ଼ୁଛନ୍ତି କେମିତି? ଯୋଗ ବଳ ଦ୍ୱାରା। ଯୋଗ ବଳ ଦ୍ୱାରା ତାପରେ ବିଜୟ ପ୍ରାପ୍ତ କଲେ। ये तो योग बल है, कितना सहज है ना। ବାବା ଯୋଗ ବଳଟା ପୁରା ସହଜ ଅଟେ। ଏ ଯୋଗ ବଳ ଆଧାରରେ ଆମେ ମାୟା ଉପରେ ବିଜୟ ପ୍ରାପ୍ତ କଲେ। बाबा के साथ योग लगाने से हम विकर्माजीत बनते हैं, फिर कोई माया का वार नहीं होगा। ଅଧାକଳ୍ପ ଧରିକି ଆତ୍ମା ଉପରେ କୌଣସି ମାୟାର ଆକ୍ରମଣ ହେବନି। हातम ताई का खेल भी तो दिखाते हैं। वो तो मुहलरा मुख में डालते तो माया गुम हो जाती थी, मुहलरा निकालते थे तो माया आ जाती थी। ପାଟିରେ ଯେତେବେଳେ ମୁହଲରା ପକେଇ ଦେଉଥିଲେ ସେଠି ମାୟା ଆସୁନଥିଲା, ଯଦି ବାହାର କରିଦେଉଥିଲେ ମାୟା ଆସିଯାଉଥିଲା। ଏଇଠି ମୁହଲରା କୋଉଟା? ଯୋଉଠି ମାୟା ପ୍ରବେଶ ହବନି ସେ ମୁହଲରା କୋଉଟା?
ଖୋଳୁଆ ଯୋଗ ମାୟା ପଶିଲେ
କୋଉଟା? ବାବା ଯୋଗଯୁକ୍ତ ଅବସ୍ଥା। ଆମେ ଯେତେ ବାବାର ୟାଦରେ ରହିବା ସେତିକି ମାୟାଠୁ ସେଫ୍ ରହିବା। तो बाबा कहता देखो अल्लाह अव्वल दिन का भी तो नाटक है ना, ठक्का करने से बहिश्त निकल आता है, वो तो बहिश्त अथवा स्वर्ग है। तो बाबा बैठकर बहिश्त की स्थापना करता, लेकिन ब्रह्मा के द्वारा। ବାବା କହୁଛି ମୁଁ ସ୍ୱର୍ଗର ସ୍ଥାପନା କରୁଛେ, କିନ୍ତୁ କାହା ମାଧ୍ୟମରେ? ବ୍ରହ୍ମାଙ୍କ ଦ୍ୱାରା। परमपिता परमात्मा कोई नर्क की स्थापना थोड़ी करेगा। ବାବାର ଟାଇଟଲରେ ଆମେ କହୁଛନ୍ତି ହେଭେନଲି ଗଡ୍ ଫାଦର, ଯିଏ ସ୍ୱର୍ଗର ରଚୟିତା ଅଟନ୍ତେ, ସେ କ'ଣ ନର୍କକୁ ତିଆରି କରିବେ କି? ନର୍କକୁ କିଏ ବନଉଛେ? ମାୟା ବନଉଛେ। तो बाबा कहता ऐसे होता तो उनकी एफिजी भी तो बनाते। ବାବା କହୁଛନ୍ତି ମୁଁ ଯଦି ନର୍କକୁ ତିଆରି କରିଥାନ୍ତେ, ମୁଁ ଯଦି କାହାକୁ ଦୁଃଖ ଦେଇଥାନ୍ତେ, ମୋର ବି ପୁତଲା ବନେଇଥାନ୍ତେ। ମୋର ପୁତଲା ବନେଇକି କ'ଣ କରିଥାନ୍ତେ? ତାକୁ ବି ତ ଜଳେଇଥାନ୍ତେ ନା। କିନ୍ତୁ ଭଗବାନଙ୍କର କୋଉଠି ପୁତଲା ବନଉନି। କାହାର ପୁତଲା ବନଉଛନ୍ତି? ରାବଣର ବନଉଛନ୍ତି। एफिजी तो रावण की निकाली जाती है, क्योंकि रावण ही सबका दुश्मन है। ବାବନ ସମସ୍ତଙ୍କର ଶତ୍ରୁ କିଏ?
ରାବଣ ଅଟେ। बाबा जो स्वर्ग की स्थापना करता, उनको तो आंखों पर रखा जाता है। ବାବା କହୁଛି ମୁଁ ସ୍ୱର୍ଗକୁ ତିଆରି କରୁଛି, ସେଥିପାଇଁ ମୋତେ କୋଉଠି ରଖୁଛନ୍ତି? ଆଖି ଉପରେ ରଖୁଛନ୍ତି। ଭଗବାନଙ୍କୁ କେତେ ପ୍ୟାରରେ ମନେ ପକାଉଛନ୍ତି। ଟିକେ ବି ଦୁଃଖ ଆସିଲେ କାହାକୁ ମନେ ପକେଇଲେ? भगवान को मन ପକାଉଛନ୍ତି। तो बाबा कहता, मुझे भक्त याद करते हैं कि आकर दुखों से छुड़ाओ। ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି କୋଉଥିପାଇଁ? ହେ ଭଗବାନ, ଏ ଧରାପୃଷ୍ଠକୁ ଆସିଯାଅ, ଆମକୁ ଦୁଃଖରୁ ମୁକ୍ତ କରିଦିଅ। इसलिए आकर लिबरेट करता हूँ। ବାବା କହୁଛି ମୋତେ ଡାକିଲେ, ସେଥିପାଇଁ ମୁଁ ତଳକୁ ଓହ୍ଲେଇ ପଡ଼ିଲି। ଆସି କ'ଣ କରୁଛି? ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିଦେଉଛି। और बाबा लिबरेटर भी है तो रूहानी पंडा भी है। ବାବା ଦୁଃଖରୁ ମୁକ୍ତ କରିକି ଛାଡ଼ି ବି ଦେଉନାହାନ୍ତି, ସାଥିରେ ବି ନେଇକି ଯାଉଛନ୍ତି। ସେଥିପାଇଁ ବାବାର ଟାଇଟଲ କୋଉଟା? रूहानी पंडा ମଧ୍ୟ। तुमको तो ले जाते हैं ना अपने शांति धाम। ବାବା କହୁଛନ୍ତି ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ସାଥିରେ ନେଇକି ଯିବି। କୋଉଠି ନେଇକି ଯିବେ? ଶାନ୍ତିଧାମ ଘର। ତାହେଲେ ବାବା ସହିତ ଆମେ ଯିବା? ଯିବା? ଖୁସିରେ ଯିବା ନା କାନ୍ଦିକି ଯିବା? खुशी ଯିବା। तो बाबा कहता है, देखो जो पिया के साथ है उनके लिए तो अविनाशी ज्ञान रत्नों की बरसात है, जिन ज्ञान रत्नों का मूल्य नहीं किया जाता। ବାବା जो ଜ୍ଞାନ ରତ୍ନ ଏବେ ଆମେ ଗ୍ରହଣ କରୁଛନ୍ତି, ତାର ମୂଲ୍ୟକୁ କିଏ ମଧ୍ୟ ଆଙ୍କି ପାରିବ? ଏଇଟା ଏତେ ଟଙ୍କାର ଅଟେ, ସେତେ ଟଙ୍କାର ଅଟେ, କିଏ ମଧ୍ୟ ମାପି ପାରିବ? ମାପି ପାରିବେନି। तो बाबा तो ज्ञान का सागर है, तो जरूर आत्मा में पाठ भरा हुआ है। ବାବା କହୁଛନ୍ତି ମୁଁ ତ ଜ୍ଞାନର ସାଗର ଅଟେ, ମୋ ଭିତରେ ପାଠ ଭରା ହେଇକି ଅଛି। କୋଉ ପାଠ ଭରା ହେଇକି ଅଛି? ସମସ୍ତଙ୍କୁ ଜ୍ଞାନ ଦେବାର ପାଠଟା। परमपिता परमात्मा खुद भी तो कहते, मेरी जो आत्मा है जिसको तुम परमात्मा कहते हो। ବାବା କହୁଛନ୍ତି ମୁଁ ଯେଉଁ ଆତ୍ମା ଅଟେ, ଯାହାକୁ ଦୁନିଆ ପରମାତ୍ମା ବୋଲି କହୁଛେ, मेरे में भी पाठ भरा हुआ है। ଯେମିତି ପ୍ରତ୍ୟେକ ଆତ୍ମା ଭିତରେ ପାଠ ଭରା ହେଇକି ଅଛି, ସେମିତି ବାବାଜୀ କି ପରମ ଆତ୍ମା ଅଟନ୍ତେ, ତାଙ୍କ ଭିତରେ ମଧ୍ୟ ପାଠ ଭରା ହେଇକି ଅଛି। तो बाबा कहता, भक्तों की संभाल करना, सबको सुख देना, ये मेरा पाठ है। ତାହେଲେ ବାବାର ପାଠ କୋଉଟା? ଭକ୍ତମାନଙ୍କର ସମ୍ଭାଳ କରିବା, ସମସ୍ତଙ୍କୁ ସୁଖ ଦେବା, ଏସବୁ ଯାକ ପାଠ ହେଉଛି ବାବାର ଅଟେ। ଦୁଃଖ ତ ମାୟା ଦେତି ହେ ନା। ବାବା କହୁଛନ୍ତି ଦୁଃଖ କିଏ ଦଉଛି? ମାୟା ଦଉଛି। भक्तों को अल्प काल के लिए सुख देने का भी मेरा ही पाठ है। ଭକ୍ତମାନେ ଭଗବାନଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ଭଗବାନଙ୍କର ମଧ୍ୟ ପାଠ ରହୁଛି। କୋଉଟା? ସେମାନଙ୍କୁ ଅଳ୍ପ ସମୟ ପାଇଁ ସୁଖ ଦେବାର ପାଠ। तो बाबा कहते, मैं ही तो साक्षात्कार कराता हूँ और दिव्य बुद्धि भी देता हूँ। ତାହେଲେ ବାବାର ପାଠ କୋଉଟା? ଭକ୍ତମାନେ ଯାହାକୁ ମଧ୍ୟ ପୂଜା କରନ୍ତୁ, ଯାହାର ମଧ୍ୟ ଭକ୍ତି କରନ୍ତୁ, ସେମାନଙ୍କର ସାକ୍ଷାତକାର କରେଇବା ଏ ପାଠ ହେଉଛି ବାବାର ଅଟେ। ଆଉ ଦିବ୍ୟ ବୁଦ୍ଧି ସମସ୍ତଙ୍କୁ ଦେବା ଏ ପାଠ ମଧ୍ୟ ବାବାର ଅଟେ। ଆମ ସମସ୍ତଙ୍କର ଦିବ୍ୟ ବୁଦ୍ଧି ମିଳିଛି? ମିଳିଛି? କେତେବେଳେ ମିଳିଲା?
ଯୋଉଦିନ ଜନ୍ମ ହେଲେ ଆମେ ସେ।
ଯେଉଁଦିନ ବାବାକୁ ଚିହ୍ନିଲେ, ସେଦିନ ବାବା ଆମକୁ ଗିଫ୍ଟରେ ଦେଇଦେଲେ। କୋଉଟା? ଦିବ୍ୟ ବୁଦ୍ଧି, जिसको ज्ञान का तीसरा नेत्र कहा जाता। ସେ ଦିବ୍ୟ ବୁଦ୍ଧିର ଟାଇଟଲ କୋଉଟା? ଜ୍ଞାନର ତୃତୀୟ ନେତ୍ର ଅଟେ। ଏବେ ବି ଆମର ସମଜ ଆସିଗଲା ନା। ଆଗରୁ ଭାବୁଥିଲେ, ଆଗରୁ ତ ଭଗବାନଙ୍କୁ ଡାକୁଥିଲେ, କିନ୍ତୁ ଜ୍ଞାନ ସ୍ପଷ୍ଟ ନଥିଲା, ଭଗବାନଙ୍କର ପରିଚୟ ସ୍ପଷ୍ଟ ନଥିଲା। ଏବେ ତ ସବୁ ଜିନିଷ ଆମ ସାମ୍ନାରେ ସ୍ପଷ୍ଟ ହେଇଗଲା। ତ କେମିତି ଜାଣିଲେ? ଦିବ୍ୟ ବୁଦ୍ଧି ଦ୍ୱାରା। ଏଇଟା ହେଉଛି ବାବାର ସବୁଠୁ ବଡ଼ ଗିଫ୍ଟ ଅଟେ। तो बाबा कहता, जिससे तुम्हारी बुद्धि का गोदरेज का ताला खुलता है। ये ଦିବ୍ୟ ବୁଦ୍ଧିର ନେତ୍ର ଦ୍ୱାରା, ତୃତୀୟ ନେତ୍ର ଦ୍ୱାରା ପିଲାମାନଙ୍କ ବୁଦ୍ଧିକୁ ଯେଉଁ ଗଡରେଜର ତାଲା ଲାଗିଥିଲା, ସେ ତାଲାଟା ବର୍ତ୍ତମାନ ଖୋଲିଗଲାଣି। ସବୁଠୁ ଭଲ ତାଲା କୋଉଟା? ଗଡରେଜର ତାଲା ଅଟେ ନା। तो बाबा कहता, देखो मेरा भी तो पाठ है, जो बाबा के साथ है उनके लिए ही तो ज्ञान का बरसात है। ଆଜି ବାବା ବାରମ୍ବାର କହୁଛନ୍ତି କୋଉଟା?
ଯିଏ ମୋ ସାଥିରେ।
ଯିଏ ମୋ ସାଥିରେ ରହୁଛି ତା ଉପରେ ବର୍ଷା, ଆଉ ଯିଏ ମୋ ସାଥିରେ ରହୁନାହାନ୍ତି ତା ଉପରେ ଜ୍ଞାନର ବର୍ଷା ବି ନାହିଁ।
କମିଯିବ।
अब इतने सब बच्चे हैं, कैसे साथ रह सकते? ବାବା କହୁଛନ୍ତି ମୋର କେତେ ସବୁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ତ ମୁଁ ସାଥିରେ ରଖିପାରିବିନି। ଯଦି ସାଥିରେ ରହିବେନି ତାହେଲେ ଜ୍ଞାନର ବର୍ଷା ବି ହେବନି, ତାହେଲେ ସାଥିରେ କେମିତି ରହିବା?
ବାବାକୁ
तो बाबा कहता तुम बाबा को याद करते रहेंगे तो गए बाबा के साथ ही हो। ଯଦି ବାବାର ୟାଦରେ ଆମେ ରହୁଛନ୍ତି ତାର ଅର୍ଥ ଆମେ ବାବା ସହିତ ଅଛନ୍ତି। कोई लंदन कोई कहाँ है, फिर साथ कहाँ हो? କିଏ ଲଣ୍ଡନରେ ଅଛି, କିଏ କେଉଁଠି ଅଛନ୍ତି, ବାବା ସାଥିରେ ଅଛନ୍ତି କି? ସେମାନେ ଅଛନ୍ତି ନାହାନ୍ତି? ହଁ, तो बाबा की तो उनको भी तो मुरली जाती है ना। କିଏ କେଉଁଠି ବି ରହୁ ବାବାକୁ ତ ମନେ ପକେଇ ପାରିବେ, ବାବାର ମୁରଲି ତ ପହଞ୍ଚି ଯାଉଛି। ଆଗରୁ ସିନା ଡିଫିକଲ୍ଟ ଥିଲା, ଏବେ ତ ସବୁ ଯାକ ସାଧନ ମିଳିଗଲା, ଘରେ ବସିକି ମଧ୍ୟ ମୁରଲି ମିଳିଯାଉଛି। तो बाबा कहते देखो अभी तो बाबा साथ ही है। जो सयाने समझदार है वो एक हफ्ता भी अच्छी रीति समझे तो क्या हो जाएगा? ଯେଉଁମାନେ ଚାଲାକ ହେଇଥିବେ, ସୟାନା ପିଲାମାନେ ହେଇଥିବେ, ସମଝୁ ପିଲାମାନେ ହେଇଥିବେ, ସମଝଦାର ପିଲାମାନେ ହେଇଥିବେ, ସେମାନେ ଯଦି ଗୋଟେ ହପ୍ତା ବାବାର ନଲେଜକୁ ନେବେ, ସେମାନଙ୍କ ଟାଇଟଲ କୋଉଟା ମିଳିବ?
ସ୍ୱଦର୍ଶନ ଚକ୍ରଧାରୀ।
तो बाबा कहता उनको स्वदर्शन चक्रधारी बना देता हूँ। ଗୋଟେ ସପ୍ତାହ ଯଦି ବାବାର ଜ୍ଞାନ ଶୁଣିଲେ ଆମେ ସ୍ୱଦର୍ଶନ चक्रधारी बनिगले। तो 84 जन्मों का स्वदर्शन चक्र का राज अभी तुम बच्चों ने समझा है। ମୁଁ ଆତ୍ମା କେମିତି 84 ଜନ୍ମର ଚକ୍ର ଭିତରେ ଆସୁଛେ ତାର ରହସ୍ୟ କୋଉମାନେ ବୁଝିଲେ? ଆମେ ସଙ୍ଗମ ଯୁଗରେ ବୁଝୁଛନ୍ତି। और बाबा की जिस स्वदर्शन चक्र फिराने से माया रावण का सिर काट देते हो। ଦୁନିଆରେ ଚକ୍ର ବୁଲେଇଲେ କ'ଣ ହଉଛି ଦେଖୁଛ ନା? ବିଷ୍ଣୁଙ୍କ ହାତରେ ଚକ୍ର, କୃଷ୍ଣଙ୍କ ହାତରେ ସୁଦର୍ଶନ ଚକ୍ର। ସେ ଚକ୍ର ଯେତେବେଳେ ଘୁରୁଛି ଅସୁରମାନଙ୍କର ଗଳା କାଟି ଯାଉଛି। ତ ବାବା କହୁଛନ୍ତି ଏଠି ସ୍ଥୂଳ ଚକ୍ରର କଥା ବାବା କହୁନାହାନ୍ତି। କୋଉ ଚକ୍ର କଥା? ଆତ୍ମାର ସ୍ୱଦର୍ଶନର ଚକ୍ର, 84 ଜନ୍ମର ଚକ୍ରର ରହସ୍ୟ। ସେ ରହସ୍ୟ ଯାକୁ ଜଣା ପଡ଼ିଗଲା ମାୟାର ଶିର ପୁରା ପୁରା କଟିଯିବ। उन पर जीत पाते हो ना, बाकी सिर काटने की कोई बात नहीं। ଆଜି ବାବା କହୁଛନ୍ତି ମୁଣ୍ଡ କାଟିବା କଥା, କେତେ ପିଲା ଭାବିବେ ଆଜି କ'ଣ ବାବା ମୁଣ୍ଡ କାଟିବା କଥା କହୁଛନ୍ତି। କିନ୍ତୁ ବାବା କହୁଛନ୍ତି ମୁଣ୍ଡ କାଟିବା କଥା ବାବା ଶୁଣଉନାହାନ୍ତି। ବାବା କୋଉ କଥା ଶୁଣଉଛନ୍ତି? ଜ୍ଞାନର ନେତ୍ର ଦ୍ୱାରା, ଜ୍ଞାନ ବୁଦ୍ଧିରେ ଆସିବା ଦ୍ୱାରା ଆମେ ସହଜ ରୂପରେ ବିକାର ଉପରେ ବିଜୟ ପ୍ରାପ୍ତ କରିପାରିବା, ବିକାର ଗଳାଟାକୁ କାଟିପାରିବା। उन्होंने फिर हिंसक अस्त्र शस्त्र दे दिए। ଦୁନିଆରେ କ'ଣ କଲେ? ଦେବୀମାନଙ୍କୁ ସ୍ଥୂଳରେ ଅସ୍ତ୍ର ଶସ୍ତ୍ର ସବୁ ଦେଖେଇଦେଲେ। ବାବା କହୁଛନ୍ତି ସବୁ ଯାକ ଜ୍ଞାନର ସୂକ୍ଷ୍ମ ଅସ୍ତ୍ର ଅଟେ। वास्तव में ଶଙ୍ଖ तो यह ମୁଖ हो गया। ବାବା କହୁଛନ୍ତି ବାସ୍ତବରେ ଶଙ୍ଖ କୋଉଟା? ଆମର ମୁଖ ଅଟେ। ତ ବାବା କ'ଣ କହୁଛନ୍ତି? ଶଙ୍ଖକୁ ସବୁବେଳେ ବଜା।
ବଜାଅ।
ଦୁନିଆର ଯେଉଁମାନେ ଗୁରୁ ହେଇଥିବେ ସେମାନେ କ'ଣ କହିବେ? ମୋ କାନରେ ମନ୍ତ୍ର ଦେଉଛି, ତମେ କାହାକୁ ମଧ୍ୟ କହିବନି। କିନ୍ତୁ ଆମର ସଦ୍ଗୁରୁ ଏମିତିକାର ମନ୍ତ୍ର ଦେଉଛନ୍ତି, ସେ କ'ଣ କହୁଛନ୍ତି?
ବଜାଅ ସବୁ।
ସମସ୍ତଙ୍କୁ ମୁଖରେ ଶୁଣେଇ ଦିଅ, ତମର ମୁଖକୁ ଶଙ୍ଖ କରିଦିଅ, है ना? तो बाबा कहता मैं शंख तो मुख है, चक्र फिराना ये बुद्धि का काम हो जाता। ଚକ୍ରକୁ ବାରମ୍ବାର ଘୁରେଇବା ଏଇଟା କାହାର କାମ?
ବୁଦ୍ଧିର।
ଆମ ବୁଦ୍ଧିର କାମ ଅଟେ। तो ये अलंकार भक्ति मार्ग में बहुत दे दिया है। ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ ଯାକ ଅଳଙ୍କାର ଅଟେ। ଏ ଅଳଙ୍କାର ସବୁ କାହାକୁ ଦେଇଛନ୍ତି?
ଆମମାନଙ୍କର ବିଷ୍ଣୁଙ୍କୁ ଦେଖା ହେଇଛି।
ଦେବତାମାନଙ୍କୁ ଦେଇ ଦେଇଛନ୍ତି ନା। ବାବା କହୁଛନ୍ତି ବାସ୍ତବରେ ସେ ସବୁଯାକ ଅଳଙ୍କାର ଗୁଣକୁ ଏ ସଙ୍ଗମ ଯୁଗରେ ଆମେ ଧାରଣ କରିବା ନା ନାଇଁ? ଧାରଣ କରୁଛନ୍ତି ଆମେ। ସ୍ୱଦର୍ଶନ ଚକ୍ର ବୁଦ୍ଧିରେ ଘୁରେଇବା, ତା ସହିତ ଆଉ କ'ଣ କରିବା?
ଶଙ୍ଖ ଫୁଙ୍କିବା।
ଶଙ୍ଖ ଧ୍ୱନି କରିବା, ମୁଖରେ ବାବାର ନଲେଜ ଶୁଣେଇବା। ଆଉ କ'ଣ କରିବା? ଗଦାରେ କ'ଣ କରିବା?
ବିଜୟ ପ୍ରାପ୍ତ କରିବା ଗଦା।
ଗଦା କୋଉଟାର ନିଶାନି?
ବିକାର।
ଜ୍ଞାନ ଯୋଗର ଗଦା ଅଟେ। ଏ ଗଦାରେ ଆମେ ବିକାର ଉପରେ ବିଜୟ ପ୍ରାପ୍ତ କରିବା। ଆଉ ଜୀବନ କେମିତି ବନେଇବା? ପଦ୍ମ ଫୁଲ ସମାନ।
तो बाबा कहते शास्त्र आदि जो भक्ति मार्ग में चल रहा है ड्रामा अनुसार, फिर तो वही निकलेगा। हो सकता है ये सच्ची गीता भी कोई ना कोई के हाथ में आ जाए तो कुछ इनसे भी तो डाल देंगे ना। ସଚ୍ଚା ଗୀତାର କିଛି କଥା ଯଦି କାହାର ବି ହାତରେ ପଡ଼ିଗଲା, ସେ ବି କିଛିଟା କହିପାରିବେ। बाकी तो सब तो वही निकलेगा, कोई कोई अक्षर उनमें यहाँ के है। ଗୀତାରେ ଦୁନିଆର ଯେଉଁଟା ଶାସ୍ତ୍ର ଅଛି, ବାବା କହୁଛି ମୋର କିଛି କିଛି ଶବ୍ଦ ତା ଭିତରେ ମଧ୍ୟ ଅଛି। କୋଉ କୋଉ ଶବ୍ଦ ଅଛି?
ମନ୍ମନା ଭବ।
मनमना भव, मध्याजी भव। तो बाबा कहते हैं भगवान उवाच तो ठीक है ना। ଗୀତାରେ ଗୋଟେ ଶବ୍ଦ ଅଛି ଭଗବାନ ଉବାଚ, ସେ ଶବ୍ଦଟା ତ ପୁରା ରାଇଟ୍ ଅଟେ। ରାଜଯୋଗ ବି ଠିକ୍ है, ସେ ଶବ୍ଦ ବି ଆସୁଛି ନା, ଯୋଗ ଶିଖଉଛନ୍ତି, ରାଜଯୋଗ ବି ଠିକ୍ ଅଟେ। ତ ବାବା कहता अब तो वापस जाना है। ବାବା କହୁଛନ୍ତି ପିଲାମାନେ ଏବେ ଆଉ ଥରେ ଘରକୁ ଚାଲ ଯିବା। ଘରକୁ ବାବା ସହିତ ସୁକାନ୍ତି ମାତା ଯିବା, କେମିତି ଯିବା? तो बाबा कहते इस शरीर सहित सब कुछ भूलना है, इसके बदले तुमको प्योर शरीर मिलेगा। ବାବା କହୁଛନ୍ତି ଶରୀରଟାକୁ ପୁରା ଭୁଲିଯାଅ। ଯଦି ଭୁଲିକି ବାବାକୁ ମନ ପକେଇବ, ତାହେଲେ ପରମଧାମକୁ ତ ସହଜରେ ଯିବା। ଆଉ ସତ୍ୟଯୁଗରେ ମଧ୍ୟ ଗୋଟେ ପବିତ୍ର ଶରୀର ମିଳିଯିବ। आत्मा भी तो प्योर हो जाती और धन भी तुम्हारे पास अथाह होगा। ଦୁନିଆରେ କ'ଣ ଦରକାର? ନିରୋଗୀ କାୟା ଦରକାର, ଅଥାହ ଧନ ଦରକାର, ଶୁଦ୍ଧ ଶାନ୍ତ ମନ ଦରକାର। ଏ ତିନିଟା ଜିନିଷ କୋଉଠି ପ୍ରାପ୍ତ ହେଉଛି? ସତ୍ୟଯୁଗରେ ପ୍ରାପ୍ତ ହେଉଛି। ତୁମକୁ ତ ବହୁତ ଲୋଭ ହେ ନା? ହଁ, ବାବା କହୁଛନ୍ତି ମୋର ପିଲାମାନଙ୍କୁ ହେଲେ ବେଶୀ ଲୋଭ ଅଛି। ଦୁନିଆରେ ଯେମିତି ଲୋଭ କରୁଛନ୍ତି ନା କାହା ପ୍ରତି, ଧନ ଆସିବ ବୋଲି, ସେମିତି ଆମ ପିଲାମାନଙ୍କର ଲୋଭ ଅଛି କୋଉଟା ପ୍ରାପ୍ତି ପାଇଁ?
ରାଜା ପ୍ରାପ୍ତି।
तो बाबा कहते इनको शुद्ध कहा जाता है। ଦୁନିଆର ଲୋଭ ହେଉଛି ଅଶୁଦ୍ଧ ଲୋଭ ଅଟେ। କିନ୍ତୁ ଆମେ ଯେଉଁ ଲୋଭ ରଖୁଛନ୍ତି, ସତ୍ୟଯୁଗକୁ ଯିବେ, ଉଚ୍ଚ ପଦ ପାଇବେ, ସେଠି ଅଥାହ ଧନ ପ୍ରାପ୍ତ ହେବ, ସୁନ୍ଦର ଶରୀର ପ୍ରାପ୍ତ ହେବ। ବାବା କହୁଛନ୍ତି ସବୁ ଯାକ शुद्ध लोभ ଅଟେ। इससे भारत शुद्ध बनता है। ବାବା କହୁଛନ୍ତି ଶୁଦ୍ଧ ଲୋଭ ଦ୍ୱାରା ପୁରା ଭାରତ ଭୂମି ଶୁଦ୍ଧ ହେଇଯାଉଛି। भारतवासी चाहते राम राज्य हो, वन गवर्नमेंट हो, वन नेशन हो, एक मत हो, अद्वैत मत हो। अद्वैत का अर्थ ही देवता। ଦୁନିଆରେ କହୁଛ ନା ଏକ ଧର୍ମ ଆସୁ, ଏକ ଭାଷା ହଉ, ଗୋଟେ ନେସନ୍ ହଉ। ଗୋଟେ ନେସନ୍ର ଅର୍ଥ କୋଉଟା? अद्वैत। अद्वैत माना देवी देवताओं का राज्य। तो श्रीमत बिगर सब आसुरी मते है। ଯୋଉଠି ଶ୍ରୀମତର ଶବ୍ଦ ନାହିଁ, ସେଠି ସବୁ ଯାକ ଆସୁରୀ ମତ ଅଟେ। जिस कारण एक दो में लड़ते झगड़ते रहते हो। ଏ ଆସୁରୀ ମତ ଅନୁସାରେ ଚାଲିକି ଦୁନିଆ ବାଲା କ'ଣ କରୁଛନ୍ତି? ଜଣେ ଅନ୍ୟ ଜଣଙ୍କ ସହିତ ଲଢ଼ାଇ ଝଗଡ଼ା କରୁଛନ୍ତି। ईश्वर के बच्चे ना होने के कारण निर्धन के बन पड़े हैं। ବାବା କହୁଛନ୍ତି ମୋତେ ଚିହ୍ନୁନାହାନ୍ତି, ମୋର ପ୍ରାକ୍ଟିକାଲି ସନ୍ତାନ ହଉନାହାନ୍ତି, ସେଥିପାଇଁ ଦୁନିଆରେ ସମସ୍ତେ
ନିର୍ଧନ ଅନାଥ।
ଅନାଥ ହେଇଯାଇଛନ୍ତି। ଯେ ମାତା ପିତାର ପରିଚୟ ଯାହାକୁ ନଥିବ, ସେମାନଙ୍କୁ କ'ଣ କୁହାଯିବ? ଅନାଥ ବୋଲି କୁହାଯିବ। सतयुग में देवताएं कैसे होंगे? ସତ୍ୟଯୁଗରେ ଦେବୀ ଦେବତା ସବୁ କେମିତି ଥିବେ? ଅନାଥ ଥିବେ ନା ସନାଥ ଥିବେ? ହଁ। तो बाबा कहते वो तो धन के होते हैं, वह जानवर भी कभी लड़ते नहीं। ବାବା କହୁଛନ୍ତି ସତ୍ୟଯୁଗ ତ ପ୍ରାରବ୍ଧ ଅଟେ ନା, ପୁରୁଷାର୍ଥର ପ୍ରାରବ୍ଧ। କୋଉ ପୁରୁଷାର୍ଥର? ସଙ୍ଗମ ଯୁଗର ପୁରୁଷାର୍ଥର। ତ ବାବା କହୁଛନ୍ତି ସେଇଠି ପଶୁ ପକ୍ଷୀ ମଧ୍ୟ ଲଢ଼ାଇ ଝଗଡ଼ା କରିବେନି। यहाँ तो सब लड़ते झगड़ते रहते हैं। ବାବା କହୁଛନ୍ତି ଦୁନିଆର ଦେଖ ଅବସ୍ଥା କେମିତି, ସମସ୍ତେ କ'ଣ କରୁଛନ୍ତି? ଲଢ଼ାଇ ଝଗଡ଼ା କରୁଛନ୍ତି। सतयुग में तो सबको बेहद का सुख होगा। अब तो तुम बच्चे जानते, हम तो बाबा से ईश्वरीय जन्म सिद्ध अधिकार ले रहे हैं। ବର୍ତ୍ତମାନ ବାବାଠୁ କୋଉଟା ପ୍ରାପ୍ତ ହେଉଛି? ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ମିଳୁଛି। ଈଶ୍ୱର ତ ସମ୍ମୁଖ ନା। ଯୋଉ ଈଶ୍ୱରକୁ ଡାକୁଥିଲେ, ସେ ଈଶ୍ୱର ବର୍ତ୍ତମାନ କୋଉଠି ଅଛନ୍ତି? ଆମ ସାମ୍ନାରେ ଅଛନ୍ତି। ଦେଖାଯାଉଛନ୍ତି ବାବା? ଦେଖାଯାଉଛନ୍ତି? ଆଜି ଦେଖନ୍ତୁ କେତେ ବଢ଼ିଆ ଦିନ, ବାବା ବି ଆସୁଛି ନା ନାଇଁ? तो बाबा कहता देखो, मैं कल्प कल्प आता हूँ स्वर्ग स्थापन करने के लिए।
ବାବା ପ୍ରତ୍ୟେକ କଳ୍ପର ସଙ୍ଗମ ଯୁଗରେ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ସ୍ୱର୍ଗକୁ ତିଆରି କରିବା ପାଇଁ। तुम बच्चों के लिए वंडरफुल सौगात लेकर आता हूँ। 5000 ବର୍ଷ ପରେ ଯେଉଁ ବାପା ତାର ପିଲାମାନଙ୍କ ସହିତ ମିଶିବା ପାଇଁ ଆସିବେ, କିଛି ଗିଫ୍ଟ ନେଇକି ତ ଆସିବେ ନା, ଖାଲି ହାତରେ ତ ଆସିବେନି। ଆମ ପାଇଁ ଗିଫ୍ଟ କେଉଁଟା? ସ୍ୱର୍ଗର ଗିଫ୍ଟ ଅଟେ। तो बाबा कहता मेरे लाडले सिकलते बच्चों मैं 5000 वर्ष के बाद आकर तुम मिलते हो। ଆଜି ବାବା କହୁଛନ୍ତି ମୋର ମିଠା ପିଲାମାନେ, ଅତି ସ୍ନେହୀ ପିଲାମାନେ, ସିକଲତା ପିଲାମାନେ, ଯେଉଁ ପିଲାମାନେ ମୋ ଠାରୁ ବିଛୁଡ଼ି ଯାଇଥିଲେ, କେତେ ବର୍ଷ ହେଲା? 5000 ବର୍ଷ ହେଲା। ସେ ପିଲାମାନଙ୍କ ସହିତ ବାବା ମିଶୁଛନ୍ତି। ପିଲାମାନେ ମଧ୍ୟ ବହୁତ ଖୁସି ନା ନାଇଁ, ଏତେ ବର୍ଷ ପରେ ମୁଁ ବାବା ସହିତ ମିଶି, ବାବା ବି ବହୁତ ଖୁସି। କେଉଁଥିପାଇଁ? ମୋର ପିଲାମାନଙ୍କ ସହିତ ମୁଁ ମିଶୁଛି। ତ ବାବା कहते ऐसे और तो कोई भी कह ना सके। ଏମିତି ଦୁନିଆରେ କିଏ ବି କହିପାରିବନି ମୁଁ ଏତେ ବର୍ଷ ପରେ ମିଶୁଛି ବୋଲି, କହିପାରିବେ? नहीं कह सकते। भले अपने को ब्रह्मा विष्णु शंकर कहलावे, परंतु ऐसी बातें किसी को कहना तो आएगा भी नहीं। ବାବା ନିଜକୁ ଟାଇଟଲ ଦେଇପାରିବେ ବ୍ରହ୍ମା ବିଷ୍ଣୁ ଶଙ୍କର, କିନ୍ତୁ ଏମିତି କିଏ ମଧ୍ୟ କହିବା ଆସିବନି ଏକା। କୋଉଟା? ମୁଁ 5000 ବର୍ଷ ପରେ ମୋର ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛି। इसमें तो कोई କପି कर ना सके। ବାବା କହୁଛନ୍ତି ସବୁଥିରେ କପି କରିପାରିବେ, କିନ୍ତୁ ଏ ଗୋଟେ କଥାରେ କପି କରିପାରିବେନି। ତ ବାବା कहता मेरे लाडले सिकलते बच्चों 5000 वर्ष के बाद फिर से आकर तो मिले हो, सिर्फ तुम ही तो हो ना। ବାବା କେତେ ପ୍ୟାରରେ କହୁଛନ୍ତି ନା ସେ ପିଲାମାନେ ଏକା ନା, କୋଉ ପିଲାମାନେ? ଯେଉଁମାନେ 5000 ବର୍ଷ ପୂର୍ବରୁ ମିଶିଥିଲେ, ଅତି ସ୍ନେହୀ ପିଲା, ଅତି ସିକଲତା ପିଲାମାନେ, ଯେଉଁମାନଙ୍କ ସହିତ ବାବା ଆଉ ଥରେ ମିଶୁଛି। ତାହେଲେ ଆମେ ସବୁ ଭାଗ୍ୟଶାଳୀ ପିଲାମାନେ ନା, ଯାହା ସହିତ ଭଗବାନ ମିଶୁଛନ୍ତି। ତ ବାବା कहता ବହୁତ ବଚ୍ଚେ ମିଲତେ ବି रहेंगे। ଏବେ ଏତିକି ମିଶିଛନ୍ତି, ଆଗକୁ ଯାଇକି ବହୁତ ପିଲାମାନେ ମିଶିବେ। राजधानी स्थापन करने में बहुत मेहनत तो लगती है ना। ବାବା ସତ୍ୟଯୁଗର ରାଜଧାନୀ ସହଜରେ ତ ତିଆରି ହେବନି, ତା ପାଇଁ ତ ପରିଶ୍ରମ ଲାଗୁଛି। ବାବା ବି କେତେ ମେହନତ କରୁଛନ୍ତି, ଆଉ ବାବା ସହିତ ପିଲାମାନେ ବି ସେତିକି ମେହନତ କରୁଛନ୍ତି। ମେହନତ କରୁଛନ୍ତି ନା କରୁଛନ୍ତି? କେମିତି ମେହନତ? ବାବା କହୁଛନ୍ତି ମୋର ସେବା, ଯିଏ ଯେତିକି ସେବା କରିବ ସେତିକି ସେ ମେହନତ କରୁଛନ୍ତି। तो राजा रानी एक, फिर उनके बच्चे भी वृद्धि को पाएंगे। तो भारत में प्रिंस प्रिंसेस कितने होंगे? समझो लाख दो है तो प्रजा होगी 40 या 50 करोड़। ବାବା ଲକ୍ଷେ କି 2 ଲକ୍ଷ ଯଦି ରାଜକୁମାର ରାଜକୁମାରୀ ରହିବେ, ତାଙ୍କ ତୁଳନାରେ ପ୍ରଜା କେତିକି ଥିବେ? କେତିକି ଥିବେ? 40 କି 50 करोड़ ଥିବେ। मंजिल तो बहुत बड़ी है ना, यह तो बाबा का କଲେଜ है। ବାବା କହୁଛନ୍ତି ଏଇଟା ମୋର କ'ଣ ଅଟେ? କଲେଜ ଅଟେ। ମୋର ସାମ୍ନାରେ କିଏ ବସିଛନ୍ତି? କଲେଜରେ ପାଠ ପଢ଼ୁଥିବା ଷ୍ଟୁଡେଣ୍ଟସ୍ ମାନେ ନା। ତ ବାବା कहते तो कितनी अच्छी रीति पुरुषार्थ करना चाहिए। ଯାହାର ଏତେ ସୁନ୍ଦର ଶିକ୍ଷକ, ଏତେ ଉଚ୍ଚା ଶିକ୍ଷକ ହେଇଥିବ, ସେ ଷ୍ଟୁଡେଣ୍ଟ ମାନେ କେତେ ଭଲ ରୂପରେ ପଢ଼ିବା ଦରକାର ନା ନା। ଦୁନିଆରେ ବି କହୁଛ ନା, ଏଇ ୟୁନିଭର୍ସିଟିର ମୁଁ ଷ୍ଟୁଡେଣ୍ଟସ୍ ଅଟେ। ଏଇ ଗଡଲି ୟୁନିଭର୍ସିଟି ତ ସବୁଠାରୁ ଉଚ୍ଚା ଅଟେ, ତାର ଶିକ୍ଷକ ମଧ୍ୟ ସବୁଠାରୁ ଉଚ୍ଚା, ତା ଷ୍ଟୁଡେଣ୍ଟ କେମିତି ହେବା ଦରକାର? ସେତେ ବି ଉଚ୍ଚା ହେବା ଦରକାର ନା। तो बाबा कहता देखो, बाबा तो कहेगा राजाओं का राजा बनो ना कि प्रजा। ବାବା କହୁଛି ମୁଁ ପାଠ ତ ପଢ଼ଉଛେ, ପିଲାମାନଙ୍କୁ ଲକ୍ଷ୍ୟ ବି ଦଉଛେ, ରାଜାମାନଙ୍କର ରାଜା ହୁଅ, ପ୍ରଜା କିଏ ବି ହୁଅନି, କିନ୍ତୁ ପ୍ରଜା ତ ବନୁଛନ୍ତି ଆଜ୍ଞା ନା पढ़ाई अनुसार बनेंगे वही जो कल्प पहले बने होंगे। हम तो साक्षी होकर देखेंगे कौन किस प्रकार का वर्सा लेते। ବାବା କହୁଛି ମୁଁ ପାଠ ପଢ଼େଇ ଦଉଛେ, ତାପରେ ମୁଁ ସାକ୍ଷୀ ହେଇଯାଉଛି। ସାକ୍ଷୀ ହେଇକି ବାବା କ'ଣ ଦେଖୁଛନ୍ତି? କିଏ କେଉଁ ପ୍ରକାର ସମ୍ପତ୍ତି ବାବାଠୁ ନେଉଛନ୍ତି, ନେବା ପାଇଁ ପୁରୁଷାର୍ଥ କରୁଛନ୍ତି ନା ନାଇଁ। ଆମେ ରାଜା ହେବା ପାଇଁ ପୁରୁଷାର୍ଥ କରୁଛନ୍ତି କି ପ୍ରଜା ହେବା ପାଇଁ ପୁରୁଷାର୍ଥ କରୁଛନ୍ତି? ଆମେ ଯାହା ବି କରୁଛନ୍ତି ସେଠି ବାବା ସାକ୍ଷୀ ହେଇକି ଦେଖୁଛନ୍ତି। कोई तो एकदम पकड़ लेते, ମୋଷ୍ଟ ବିଲଭଡ ବାବା है ନା। ବାବା କହୁଛନ୍ତି ମୋତେ ଜାଣିଲା ପରେ କେତେ ପିଲା ତ ମୋତେ ଏମିତି ଧରି ଦଉଛନ୍ତି, କେମିତି?
ଏତେ ସ୍ନେହୀ ବାବା ଯିଏକି ମୋ ସାମ୍ନାରେ ଅଛନ୍ତି, ତାଙ୍କୁ ଛାଡ଼ିବା କି? ଛାଡ଼ିବାନି ନା। ତ ବାବା कहते मोस्ट बिलव्ड बाबा है, चुंबक पर सुइयां तो खींच कर आती है। ଯେମିତି ଚୁମ୍ବକ ଥିଲେ ଛୁଞ୍ଚି ଯାକ
ଲାଗିଯିବ ଯାଇକି।
ଆକର୍ଷିତ ହେଇକି ଆସିଯାଉଛି। ଏଠି ଚୁମ୍ବକ କିଏ? ବାବା। ଛୁଞ୍ଚି ଯାକ ସବୁ କିଏ?
ପିଲା।
ଆମେ ପିଲାମାନେ ସବୁ ଯାକ ଖିଞ୍ଚିକି ପଳାଉଛନ୍ତି ନା ନାଇଁ ସେ ଚୁମ୍ବକୀୟ ଶକ୍ତିରେ। ବାବା କୋଉ ଛୁଞ୍ଚି ଆକର୍ଷିତ ହବ? ଜଙ୍କ ଥିବା ଯଦି ଛୁଞ୍ଚି ରଖିବା ସେ ଆକର୍ଷିତ ହେବ କି ନାଇଁ ନା? तो बाबा कहते कोई तो जंक जास्ती होता है, कोई में कम होती है। କାହା ଭିତରେ କଳଙ୍କ ବେଶୀ ରହୁଛି ଆଉ କାହା ଭିତରେ କମ୍ ରହୁଛି। ଯାହା ଭିତରେ ଟିକେ ବି କଳଙ୍କ ନାହିଁ ସେ ତ झट बाबा ପ୍ରତି ଟାଣି ହେଇକି ପଳେଇବ। नजदीक वाले तो एकदम आकर मिलेंगे, साफ सुई झट खींच आएगी। ଯେଉଁମାନେ ସ୍ୱଚ୍ଛ ଛୁଞ୍ଚି ଥିବେ ସେମାନେ ତ ତୁରନ୍ତ ଆକର୍ଷିତ ହେଇକି ପଳେଇବେ। ତାହେଲେ ଆମେ କେମିତିକାର ଛୁଞ୍ଚି ହେବା? ଜଙ୍ଗ ବାଲା ଛୁଞ୍ଚି ନାଇଁ, କଳଙ୍କ ବାଲା ଛୁଞ୍ଚି? କେମିତି ଛୁଞ୍ଚି ହେବା? पूरा स्वच्छ छुंचे। पाप तो कट को निकाल कर ऐसा चमकाता जो तुम बच्चे वहाँ साथ रहेंगे। ବାବା କହୁଛି ମୁଁ ଏମିତି କଟକୁ ବାହାର କରୁଛି, ପୁରା ପିଲାମାନଙ୍କୁ ସଫା କରିଦେଉଛି, ଏମିତି ଚମକଉଛି ଯେ ମୋର ପିଲାମାନେ ଯାଇକି ମୋ ସହିତ ସବୁ ରହିଯିବେ। କେଉଁଠି
ପରମ ଧାମରେ ଶାନ୍ତି
ଅଛନ୍ତି? ବାବା ସହିତ ପରମଧାମରେ। କେଉଁଠି ଅଛନ୍ତି? ପାଖରେ ନା ଦୂରରେ? କେଉଁଠି ଅଛନ୍ତି?
ପାଖରେ।
ପାଖରେ ଅଛନ୍ତି। तो बाबा कहता तुमको रुद्र माला में पिरोना है। ପ୍ରଥମେ ରୁଦ୍ରମାଳାକୁ ଯିବା,
ବିଷ୍ଣୁ ମାଳାରେ ଆସିବ।
ତାପରେ ବୈଜୟନ୍ତୀ ମାଳାରେ ଆସିବା। तो बाबा कहता गायन भी तो है ना, परंतु जानते कुछ नहीं यह माला किसकी बनी हुई है। तो बाबा कहता मेरी माला में जो होगी वो स्वर्ग के मालिक होगी। ବାବା କହୁଛି ମୋ ରୁଦ୍ର ମାଳା ଭିତରେ ଯେଉଁମାନେ ପିରୋଇବେ ସେମାନେ ସ୍ୱର୍ଗର ମାଲିକ ବନିଯିବେ। भक्त माला को भी तुम समझ गए हो, वो तो रावण की माला है। ବାବା ଭକ୍ତ ମାଳାକୁ ମଧ୍ୟ ବୁଝିଗଲ, ଯୋଉଠୁ ଭକ୍ତି ଷ୍ଟାର୍ଟ ହେଲା ସେବଠୁ ରାବଣର ରାଜୁତି ଷ୍ଟାର୍ଟ ହେଇଯାଉଛି। तो बाबा कहते वो तो रावण की माला बन जाते। पहले रावण की माला में कौन आते? ରାବଣର ମାଳା ଭିତରେ ପ୍ରଥମେ କିଏ ଆସୁଛନ୍ତି? ରାବଣର ମାଳା ତ ଦ୍ୱାପର ଯୁଗଠୁ ଷ୍ଟାର୍ଟିଂ ହେଲା। କୋଉମାନେ ଆସିଲେ? କୋଉମାନେ ଆସୁଛନ୍ତି? तो बाबा कहता पूज्य से पुजारी कौन बनता? ଆମେ ଆତ୍ମା ମାନେ ପୂଜ୍ୟ ଥିଲେ, ଆଉ ଥରେ ପୂଜାରୀ ବନିଗଲେ। ତ ପ୍ରଥମେ ରାବଣର ମାଳାରେ କିଏ ଆସିଥିବ? ଆମେ ତ ଆସିଥିବା ନା। तो आप ही पूज्य देवता फिर पुजारी बनते। ये कितनी गुह्य बातें हैं समझने के। तुम तो फिलोंथ्रोपिस्ट हो ना, देह सहित सब कुछ बाबा को बलि चढ़ते हो। ବାବା ସବୁଠୁ ପରୋପକାରୀ, ସବୁଠୁ ଦାନୀ ହେଉଛନ୍ତି ଆମେ। ଆମେ କ'ଣ କରୁଛନ୍ତି ଏବେ? ସବୁ କିଛି ବଳି ଚଢ଼େଇ ଦେଉଛନ୍ତି କାହା ଉପରେ? ବାବା ଉପରେ। ବଳି ଚଢ଼ିବାର ଅର୍ଥ କୋଉଟା? ସବୁ କିଛି ଅର୍ପଣ କରିଦେବା। सन्यासी फिलोंथ्रोपिस्ट तो नहीं बनते, वो तो घर बार छोड़ जंगल में चले जाते हैं और तुम सब कुछ ईश्वर अर्पण करते हो। ବାବା କହୁଛନ୍ତି ସଙ୍ଗମ ଯୁଗରେ ମୋର ପିଲାମାନେ ସବୁ ଯାକ ଅର୍ପଣ କରୁଛନ୍ତି କାହା ପାଖରେ? ଈଶ୍ୱରଙ୍କ ପାଖରେ। ଏଭ୍ରିଥିଙ୍ଗ ଫର୍ ଗଡ୍ ଫାଦର, ସବୁ ଯାକ ଗଡ୍ ଫାଦରକୁ ଦେଇଦେଲେ ନା ସମଥିଙ୍ଗ ଫର୍ ଗଡ୍ ଫାଦର? କ'ଣ କହିବା? ଏଭ୍ରିଥିଙ୍ଗ ୟା ସମଥିଙ୍ଗ? ସବୁ ଯାକ ନା କିଛି କିଛି?
ସବୁ।
तो बाबा कहता, तो बाबा फिर कहता मेरा सब कुछ तुम बच्चों के लिए है। ଯେତେବେଳେ ଆମେ ସବୁ ଯାକ ବାବାର କହୁଛନ୍ତି, ବାବା ସେତେବେଳେ କ'ଣ କହିବେ? ମୋ ପାଖରେ ଯାହା ସବୁ ଅଛି ସବୁ ଯାକ ମୋର ପିଲାମାନଙ୍କର। मनुष्य जब मरते तो सब सामग्री किसको देते? ମଣିଷ ଯେତେବେଳେ ମୃତ୍ୟୁ ହେଇଯାଉଛି ସବୁ ଯାକ ଯେତେ ତାର ଥିବ ଜିନିଷ କାହାକୁ ଦଉଛନ୍ତି?
ସେ କରଣୀ ଘରକୁ।
କର୍ଣ୍ଣି ଘରକୁ ଦଉଛନ୍ତି। ତ ବାବା कहता मैं भी तो କରନି ଘୋର हूँ ନା। ବାବା କହୁଛି ମୁଁ ମଧ୍ୟ କ'ଣ ଅଟେ? କର୍ଣ୍ଣି ଘୋର ଅଟେ। ସମସ୍ତଙ୍କ ମୃତ୍ୟୁର ଷ୍ଟେଜ ପାଖାପାଖି ହେଇଗଲାଣି, ଏବେ ସବୁ ଯାକ କାହାକୁ ଦବା?
ବାବା।
बाबा को अर्पण କରିବା ना। तो बाबा कहता देखो तुम्हारे पास पुराना कखपन है, सब दान करते हो। ବାବା କହୁଛନ୍ତି କିଛି ଭଲ ଜିନିଷ ଦଉନ, ଯାହା ବି ଦଉଛ ସବୁ ଯାକ ପୁରୁଣା ଜିନିଷ ଏକା ଦଉଛ। बाप पर बलिहार जाते हो, काम तो फिर भी तुम्हारा ही आता है ना। ବାବା କହୁଛନ୍ତି ଯାହା ବି ମୋତେ ଦେଲ କାହା କାମରେ ଆସୁଛି?
ଆମ କାମରେ
ପିଲାମାନଙ୍କ କାମରେ ଏକା ଆସୁଛି। ସବୁ ଯାକ ରିଟର୍ନ ତ ବାବା ଆମକୁ ଏକା ଦଉଛନ୍ତି। ବାବା ତ ମକାନ ଆଦି ବି अपने लिए नहीं बनाता। ବାବା କହୁଛନ୍ତି ଏତେ ବଡ଼ ବଡ଼ ବିଲ୍ଡିଂ ବନୁଛି, ଘର ବନୁଛି, କ'ଣ ବାବା ରହୁଛନ୍ତି? କେଉଁମାନେ ରହୁଛନ୍ତି?
ପିଲାମାନେ।
ପିଲାମାନେ ରହୁଛନ୍ତି। शिव बाबा तो दाता है ना, सारे स्वर्ग की राजाई तुमको दे देता, इसलिए बाबा को क्या कहते हो? କ'ଣ କହୁଛନ୍ତି ବାବାର ଟାଇଟଲରେ? କ'ଣ କହୁଛନ୍ତି? ସୌଦାଗର भी तो कहते हो ना। କେତେ ବଡ଼ ସୌଦା କରୁଛନ୍ତି ନା ନାଇଁ? କେଉଁ ସୌଦା କଲେ? ପୁରୁଣା ଦେଲେ, ରିଟର୍ଣ୍ଣରେ ନୂଆ ସବୁ ଜିନିଷ ନେଉଛନ୍ତି। कितनी मीठी मीठी बातें है ना। ବାବା କହୁଛି ମୁଁ ଯେଉଁଟା ଶୁଣଉଛି ସବୁଠୁ ମିଠା କଥା ଅଟେ। ମିଠା ଲାଗୁଛି? ଲାଗୁଛି। और इम्तिहान पूरा होने वाला है। बाबा आखिरीन इम्तिहान अभी पूरा होगा। ବାବା ଯେତେବେଳେ କହୁଛନ୍ତି ପିଲାମାନେ ଏବେ ପରୀକ୍ଷା ପୁରା ହେଇଯିବ, ପିଲାମାନେ ଆତୁର ହେଇକି ପଚାରୁଛନ୍ତି ବାବା ଏବେ ପରୀକ୍ଷା ସରିଯିବ, ପରୀକ୍ଷା ପୁରା ହେଇଯିବ, ପାଠପଢ଼ା ପୁରା ହେଇଯିବ? ତ ବାବା କ'ଣ କହିବେ? बाबा कहता जब तुम मरने पर आएंगे, ज्ञान पूरा होगा, तब यह विनाश आरंभ होगा। ବାବା କହୁଛନ୍ତି ଯେତେବେଳେ ତମେ ମରିବା ପାଖକୁ ଆସିଯିବ, ତାପରେ ଆମର ଜ୍ଞାନ ବି ପୁରା ହେଇଯିବ, ସେତେବେଳେ ବିନାଶ ମଧ୍ୟ ଆରମ୍ଭ ହେଇଯିବ। फिर गोल्डन स्पून इन माउथ होगा। ଯେତେବେଳେ ବିନାଶ ହେଇଯିବ ତାପରେ ସୃଷ୍ଟି କେମିତି ହେବ? ସୁନାର ଚାମଚ କାହା ମୁଖରେ?
ଆମ ମାନଙ୍କ ପାଖରେ।
ପିଲାମାନଙ୍କ ମୁଖରେ ଆସିଯିବ। ଜନ୍ମ लेंगे और ସ୍ପୁନ୍ ମିଲେଗା। ଏମିତି କାହାର ଭାଗ୍ୟରେ ଅଛି? ଜନ୍ମ ହଉ ହଉ ପାଟିରେ ସୁନା ଚାମଚ ଥିବ। यहाँ तो 30-40 वर्ष पढ़ते यहाँ ही उसका फल मिल जाता है। ଏ ଦୁନିଆରେ ବି 30-40 ବର୍ଷ ପାଠ ପଢ଼ିଲା ପରେ ଏଠି ତାଙ୍କୁ ପ୍ରାପ୍ତି ହେଉଛି। तुम्हारा तो भविष्य के लिए है और भविष्य जन्म तुमको मिलेगा तो तुम प्रिंस बनेंगे। ଭବିଷ୍ୟତର ଜନ୍ମ କୋଉଟା?
ରାଜା ରାଜକୁମାର।
राजकुमार और राजकुमारी। तो इम्तिहान तब पूरा होगा जबकि विनाश शुरू हो जाएगा। ଆଜି ବାବା କହୁଛନ୍ତି ପାଠ ପଢ଼ା କେବେ ପୁରା ହେବ, ଇମ୍ତିହାନ କେବେ ସରିବ? ଯେତେବେଳେ ବିନାଶ ଆରମ୍ଭ ହେଇଯିବ। ସେତେ ପର୍ଯ୍ୟନ୍ତ ଆମକୁ ପାଠ ପଢ଼ିବାର ଅଛି। ଥକିଯିବା କି ପାଠ ପଢ଼ିବା ପାଇଁ? କେତେ ବର୍ଷ ପଢ଼ିବି ବାବା, କେତେ ବର୍ଷ ପୁରୁଷାର୍ଥ କରି ନାଇଁ? तो बाबा कहते नहीं, एक तरफ पढ़ाई पूरी होगी और विनाश भी शुरू हो जाएगा, बाकी रिहर्सल तो होती रहेगी। रिहर्सल भी ଦେଖୁଛନ୍ତି ନା ବିନାଶର। ବାବା ଆଗକୁ ଯାଇକି फाइनल ହବ। तुमको इस पढ़ाई का फल फिर नई दुनिया में मिलना है। वहाँ आत्मा, शरीर और राजाई सब कुछ नया हो जाता। ये बड़ी गुह्य धारणा की बातें हैं और पढ़ाई कभी भी छोड़नी नहीं चाहिए। ବାବା ଏତେ ଉଚ୍ଚା ପଢ଼ାଇ, ପଢ଼େଇବା ବାଲା ଏତେ ଉଚ୍ଚା, ତାର ପରିଣାମ ଯଦି ଏତେ ଉଚ୍ଚା, ତାର ଫଳ ଯଦି ଏତେ ଉଚ୍ଚା, ତାହେଲେ ପାଠ ପଢ଼ାକୁ କେବେ ବି ଛାଡ଼ିବାର ନାହିଁ। बाबा बैठकर समझाता, वंडरफुल बातें है ना। देरी से आने वाले भी झट योग और ज्ञान में लग जाते, वो भी तो ऊंच पद पा सकते हैं। ବାବା କହୁଛନ୍ତି ଏମିତି ଆଶ୍ଚର୍ଯ୍ୟଜନକ ପଢ଼ାଇ ଅଟେ, କିଏ ଯଦି ଲେଟ୍ରେ ବି ଆସିଯିବ ତାକୁ ମଧ୍ୟ ଉଚ୍ଚ ପଦ ମିଳିଯିବ। କେମିତି ମିଳିବ? ଜ୍ଞାନ ଯୋଗର ଆଧାର। ପଛରେ ଆସିଲା ଆତ୍ମାମାନେ ମଧ୍ୟ ଯଦି ସେତିକି ପୁରୁଷାର୍ଥ କରିବେ ତ ସେମାନେ ମଧ୍ୟ ଆଗକୁ ଯାଇପାରିବେ। ମାର୍ଜିନ୍ ଅଛି ନା? ନା ମାର୍ଜିନ୍ ନାହିଁ? ଅଛି। ହଁ, अच्छा, मीठे मीठे सिकलते बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ତ ଆଜି ବାବା କ'ଣ ଶୁଣିଲେ ଧାରଣା ପାଇଁ? ପାଠ ପଢ଼େଇଦେଲେ ଟିଚର ନା ନାଇଁ, ହୋମୱାର୍କ ତ ଦେବେ ନା, ହୋମୱାର୍କ କୋଉଟା ମିଳିଲା? तो बाबा कहता शरीर और आत्मा दोनों को पवित्र बनाने के लिए इस पुरानी शरीर सहित सब कुछ भूलना है।
देह सहित बाप पर पूरा बलि चढ़ फिलोन्थ्रोपिस्ट बनना है। ଆଜି ବାବା କ'ଣ କହିଲେ? ଶରୀର ଆଉ ଆତ୍ମା ଦୁଇଟା ଯାକ ଯଦି ପବିତ୍ର ବନେଇବାର ଇଚ୍ଛା ଅଛି, ତାହେଲେ ପୁରୁଣା ଦେହ ସହିତ ସବୁ କିଛି ଭୁଲିବାର ଅଛି। ଏ ଦେହ ସହିତ ପୁରା ବଳି ଚଢ଼ିବା କାହା ଉପରେ? ବାବା ଉପରେ। ବଳି ଚଢ଼ିବାର ଅର୍ଥ ଡରିଗଲେ କି? ବଳି ଚଢ଼ିବାର ଅଛି। ବଳି ଚଢ଼ିବାର ଅର୍ଥ କୋଉଟା? ଅର୍ପଣ ବୁଦ୍ଧି ହେବା, ସମର୍ପିତ ବୁଦ୍ଧି ହେବା। ତ ବାବା कहता पूरा बलि चढ़ फिलोन्थ्रोपिस्ट बनना है। ମୋର ବୋଲି କିଛି ନାହିଁ, ମୁଁ ବୋଲି କିଛି ନାହିଁ, ଏ ସବୁ ଯାକ ସମାପ୍ତ କରିବା, ସବୁ ଯାକ ବାବା ପ୍ରତି ଅର୍ପଣ ବୃଦ୍ଧି ହେବା, ତେବେ ଯାଇକି ମୁଁ ଆତ୍ମା ମହାଦାନୀ ହେଇପାରିବି ବା ଫିଲୋନ୍ଥ୍ରୋପିଷ୍ଟ ବନିପାରିବି। सेकंड पॉइंट, बाबा की श्रीमत पर चल बेहद का सुख लेना है, यह शुद्ध लोभ रखना है जिससे सारी विश्व सुखी बने, बाकी अशुद्ध लोभ त्याग देना है। ନା ଆଜି ବାବା ଗୋଟେ ସୁନ୍ଦର ଶବ୍ଦ କହିଛନ୍ତି ନା ନାଇଁ? କୋଉଟା? ମୋର ପିଲାମାନଙ୍କୁ ଲୋଭ ବହୁତ ଅଛି ନା ନାଇଁ, କିନ୍ତୁ ସେ ଲୋଭଟା କାର କ୍ଷତିକାରକ ନୁହଁ, ସେ ଲୋଭ ଦ୍ୱାରା ସୃଷ୍ଟିର କଲ୍ୟାଣ ହେଉଛି। ତ ବାବା कहତା ବାବାର ଶ୍ରୀମତ ଅନୁସାରେ ଚାଲିକି ଆମକୁ ବେହଦର ସୁଖ ନେବାର ଅଛି। ଏ ସମୟରେ ଆମକୁ ଶୁଦ୍ଧ ଲୋଭ ରଖିବାର ଅଛି, ଆଉ ସେ ଶୁଦ୍ଧ ଲୋଭ ଦ୍ୱାରା ପୁରା ବିଶ୍ୱ ସୁଖୀ ବନିଯିବ।
ଶୁଦ୍ଧି
ଶୁଦ୍ଧ ଲୋଭ କୋଉଟା?
ବାବାଙ୍କର ଯୋଉ ଜ୍ଞାନ
ସ୍ୱର୍ଗକୁ ଯିବି, ଉଚ୍ଚ ପଦ ପ୍ରାପ୍ତି କରିବି, ନାରାୟଣର ପଦ ପ୍ରାପ୍ତ ହଉ, ଏସବୁ ହେଉଛି ଶୁଦ୍ଧ ଲୋଭ ଅଟେ। ଏ ଲୋଭ ଦ୍ୱାରା ପୁରା ସୃଷ୍ଟି ସତୋ ପ୍ରଧାନ ହେଇଯିବ, ପୁରା ସୃଷ୍ଟି ପବିତ୍ର ବନିଯିବ। ତ ବାବା କେତେ ବାକି ଅଶୁଦ୍ଧ ଲୋଭ ତ୍ୟାଗ ଦେନା ହେ। ଯେଉଁମାନେ ବାବାର ଜ୍ଞାନ ଛାଡ଼ିକି ମଧ୍ୟ ଲୋଭ ପଛରେ ଦୌଡ଼ୁଛନ୍ତି, ବାବା କହୁଛନ୍ତି ସେ ସବୁ ଯାକ ଅଶୁଦ୍ଧ ଲୋଭ ଅଟେ।
ଅଶୁଦ୍ଧ
ସେ ଲୋଭକୁ ଛାଡ଼ ଆଉ ଶୁଦ୍ଧ ଲୋଭକୁ ଗ୍ରହଣ କର। ଆଜିର वरदान, अमृत वेले के महत्व को जान महान बनने वाले विशेष सेवाधारी भव। ଆଜି ବାବା ଯୋଗ ସହିତ ଗୋଟେ ଶବ୍ଦ ୟୁଜ୍ କରିଦେଲେ, କୋଉଟା? ସେବାଧାରୀ ହୋ। ଅମୃତ ବେଳା ଯୋଗରେ ସେବା କେମିତି କରିପାରିବା? ସେବା ହେଉଛି କି ସେ ସମୟରେ? ହେଉଛି? ହଉନି ନା? ଖାଲି ଯୋଗ ଏକା କରୁଛନ୍ତି ନା ସେବା ହେଉଛି ନା ସେବା ହଉନି?
ନାଇଁ ହଉଛି।
ହେଉଛି। तो बाबा कहते कैसी होगी सेवा? सेवाधारी अर्थात आंखें खुले और सदा बाबा के साथ बाप के समान स्थिति का अनुभव करे। ସେବାଧାରୀର ଅର୍ଥ କୋଉଟା? ଆଖି ଖୋଲିଲା କୋଉ ସମୟରେ?
ଅମୃତ ଯୋଗରେ।
ଅମୃତ ବେଳା ସମୟରେ। ଆମର ସ୍ଥିତି କୋଉ ପ୍ରକାର ଥିଲା? ବାପ ସମାନ ସ୍ଥିତି। ଯଦି ସେ ବାପ ସମାନ ସ୍ଥିତି ମୋର ଅଛି, ତାହେଲେ ମୁଁ सेवाधारी ଅଟେ। और जो विशेष वरदान के समय को जानते और वरदानों का अनुभव करते, वही तो विशेष सेवाधारी है ना। ବିଶ୍ୱ ସେବାଧାରୀ କେମିତି ହେଇପାରିବ? ପ୍ରଥମେ ସ୍ୱ ସେବା ଦରକାର। ସ୍ୱ ସେବା କେମିତି ହେବ? ବାବା ଅମୃତ ବେଳା ଯେଉଁଟା ବରଦାନୀ ସମୟ ଅଟେ, ବାବାଠୁ ବରଦାନ ନେବାର ସମୟ ଅଟେ, ସେ ସମୟରେ ଆମେ ଆତ୍ମା ମାନେ କେମିତି ସ୍ଥିତିରେ ରହିବା? ବାବା ସମାନ ସ୍ଥିତି। ତ ବାବା ସେ ପିଲାମାନଙ୍କୁ ବିଶେଷ ସେବାଧାରୀ ବୋଲି କୁହାଯିବ। अगर ये अनुभव नहीं तो साधारण सेवाधारी हुए। ଯଦି ବରଦାନର ଅନୁଭୂତି ନାହିଁ, ବରଦାତା ବାବାର ସମୀପତା ନାହିଁ, ତ ବାବା କହୁଛନ୍ତି ସେ ପିଲାମାନେ साधारण सेवाधारी, विशेष नहीं हो, जिसे अमृत वेले का, संकल्पों का, समय का, सेवा का महत्व है, ऐसे सर्व महत्व को जानने वाले महान बनते हैं, औरों को भी महत्व बतलाकर महान बनाते हैं।
ସାଧାରଣ।
जो ପିଲାମାନଙ୍କୁ ମହତ୍ଵ ଜଣାଅଛି କାହାର? ଅମୃତ ବେଳା ସମୟର। ଆଜି ସବୁ ଅମୃତ ବେଳାର ଆନନ୍ଦ ନେଇଛନ୍ତି? ନେଇଛନ୍ତି? କେଉଁମାନେ ନେଇନାହାନ୍ତି? ହାତ ଟେକିଲେ ଅମୃତ ବେଳାର ଖୁସି କିଏ ବି ନେଇନାହାନ୍ତି? ଆଜି ଉଠି ନାହାନ୍ତି କି ଅମୃତ ବେଳା? ଉଠିଛନ୍ତି ତ? ବାବା ସୁଖ ନେଲ ନା ଖାଲି ଉଠିକି ବସି ପଡ଼ିଲ? ସୁଖ ପ୍ରାପ୍ତ ହେଲା ତ ବାବା ସେ ସୁଖଟାକୁ ନିଅ, ବରଦାନଟାକୁ ଅନୁଭବ କର। ବରଦାତାକୁ ନିଜ ଜୀବନର ନିକଟବର୍ତ୍ତୀ ପୁରା ସମୀପରେ ଅଛନ୍ତି, ତାର ଅନୁଭୂତି କର, ତେବେ ଯାଇକି ତ ବାପ ସମାନ ସ୍ଥିତି ହେବ ନା। ଆଉ ସେ ବାପ ସମାନ ସ୍ଥିତି ଦ୍ୱାରା ଆମେ କାହାର ସେବା କରିପାରିବା। ତ ବାବାକୁ ଯେମିତି କୋଉମାନେ କରିପାରିବେ? ଯେଉଁମାନେ ତାର ମହତ୍ଵକୁ ଜାଣିଛନ୍ତି, ଅମୃତ ବେଳାର ମହତ୍ଵକୁ ଜାଣିଛନ୍ତି, ଶୁଦ୍ଧ ସଂକଳ୍ପର ମହତ୍ଵକୁ ଜାଣିଛନ୍ତି, ସମୟର ମହତ୍ଵକୁ ଜାଣିଛନ୍ତି। ଭଗବାନ ଯଦି ନିଜକୁ ବିଶ୍ୱ ସେବାଧାରୀ କହୁଛନ୍ତି, ସେ ସେବାର ମହତ୍ଵକୁ ଜାଣୁଛନ୍ତି। ସେ ମହତ୍ଵକୁ ଜାଣିବା ବାଲା ପିଲାମାନଙ୍କୁ କ'ଣ କୁହାଯିବ? କ'ଣ କୁହାଯିବ? ବାବୁ ସେମାନେ ହିଁ ମହାନ ହେଇପାରିବେ। ଆଉ ସେ ମହାନ ପିଲାମାନେ ଅନେକଙ୍କୁ ତାର ମହତ୍ଵ ଜଣେଇକି ସେମାନଙ୍କୁ ମଧ୍ୟ ମହାନ ବନେଇ ପାରିବେ। ଆଜିର ସ୍ଲୋଗାନ ହେଉଛି जीवन की महानता सत्यता की शक्ति है, जिसे सर्व आत्माएं स्वतः ही झुकती है। ବାବା ବୋଲେ ଜୀବନର ମହାନତା କୋଉଟା? ସତ୍ୟତାର ଶକ୍ତି। ଏ ଶକ୍ତି ଯଦି ଆମ ପାଖରେ ଅଛି, ଅଟୋମେଟିକ୍ କାହାକୁ ମଧ୍ୟ ସାମ୍ନାରେ ଆମେ ନତମସ୍ତକ କରେଇ ପାରିବା। ସତ୍ୟ ହଲଚଲ ହବ, କିନ୍ତୁ ହାର ଖାଇବ। ସବୁବେଳେ ତାର ବିଜୟ ଅଛି, କିନ୍ତୁ ସମୟ ଲାଗିପାରେ। ଯେହେତୁ ଅସତ୍ର ଦୁନିଆ ଚାଲିଛି, ସତ୍ୟକୁ ଆସିବା ପାଇଁ, ସତ୍ୟର ସୂରଜକୁ କଳା ମେଘରୁ ବାହାରକୁ ଆସିବା ପାଇଁ ଟାଇମ୍ ଲାଗିପାରେ, କିନ୍ତୁ ନିଶ୍ଚିତ ରୂପରେ ଆସିବ। ସତ୍ୟତା ଭିତରେ ସେ ଶକ୍ତି ଅଛି। ତ ବାବା କହୁଛନ୍ତି ସତ୍ୟତା ଦ୍ୱାରା ଆଉ କ'ଣ କରିପାରିବା? ଯେକୌଣସି ଆତ୍ମାକୁ ଆମେ ଝୁକେଇ ପାରିବା। ମାନେ ବାବା ବି ସତ, ଯେଉଁ ଜ୍ଞାନ ପ୍ରାପ୍ତ ହେଉଛି ସେଇଟା ବି ସତ୍ୟ ଅଟେ, ବାବାର ଶ୍ରୀମତ ହେଉଛି ସତ୍ୟ ଅଟେ। ଯଦି ମୁଁ ସେ ଶ୍ରୀମତ ଅନୁସାରେ ଚାଲୁଛେ, ମୋର ଜୀବନ ବି ସଚ୍ଚା ବନିଯିବ। ଆଉ ସଚ୍ଚା ପିଲାମାନଙ୍କ ସାମ୍ନାରେ ସାରା ସଂସାର ଝୁକିବ, ଯେଉଁଠି ଭଗବାନ ଯାହାକୁ ସାଥ ଦେଲେ। ବାବା କହୁଛନ୍ତି ନା, ସଚ୍ଚା ବଚ୍ଚେ ହିଁ ମୁଝେ ପ୍ରିୟ ହେ। ସଚ୍ଚା ପିଲାମାନେ ମୋ ହୃଦୟ ରୂପକ ସିଂହାସନରେ ବସୁଛନ୍ତି। ସେମିତି ପିଲାମାନେ ପୁରା ଦୁନିଆକୁ ଝୁକେଇ ପାରିବେ। ମୁରଲୀର ସାର ଥିଲା, एक ईश्वर की मत ही श्रेष्ठ मत है, जिस मत पर चलने से ही तुम सच्चा सोना बनेंगे, बाकी सब मतें असत बनाने वाली है। କାଲିର ସମାନ କ'ଣ ଥିଲା?
ଜ୍ଞାନର ଅର୍ଜନ କଲେ ଅର୍ଜୁନ।
ଅର୍ଜୁନ ହେଇକି ରହିଲେ କାଲି ଦିନ ଯାକ। ଆଜିର ସମାନ ହେଉଛି मैं ବ୍ରହ୍ମା ବାବା ସମାନ ନମ୍ବର 1 ଆତ୍ମା हूँ। ଚିନ୍ତନ କ'ଣ କରିବା? ନମ୍ବର 1 କେମିତି ବନିବି? ନମ୍ବର 1 ଆତ୍ମାର ନିଶାନି ସବୁ କୋଉଟା? ଯୋଗ ଅଭ୍ୟାସ ସମୟରେ ମୁଁ ଦେହରେ ବିରାଜମାନ କରିଥିବା ବିଦେହୀ ଆତ୍ମା ଅଟେ। मैं दूसरों को ना देख सदा बाप दादा को देख रही हूँ। ମୁଁ ଅନ୍ୟମାନଙ୍କୁ ଦେଖୁନି, କିନ୍ତୁ କାହାକୁ ଦେଖୁଛି? ବାବାକୁ ଦେଖୁଛି। लाइट माइट हाउस से मैं आत्मा नंबर 1 बन रही हूँ, सदा सर्व को देने में बिजी हूँ। ଲାଇଟ୍ ମାଇଟ୍ର ହାଉସ୍ ହେଉଛନ୍ତି ବାବା। ବାବା ଠାରୁ ମୁଁ ଆତ୍ମା ନମ୍ବର 1କୁ ଯାଉଛି, ଆଉ ମୁଁ ନମ୍ବର 1 ବନିବି, ତା ସହିତ ସମସ୍ତଙ୍କୁ ମୋତେ ଦବାରେ ନିଜକୁ ବିଜି ରଖିବାର ଅଛି। ଯେତେ ଅନ୍ୟମାନଙ୍କ ଦବାର ସଂକଳ୍ପ କରିବା, ସେତିକି ନିଜେ ବିଜି ରହିବା। କାହା ଭିତରେ? ସମୟରେ, ସଂକଳ୍ପରେ, ଯେଉଁଟାରେ ବି, ଯେଉଁଟା ବି ବାବାଠୁ ଖଜଣା ପ୍ରାପ୍ତ ହେଇଛି, ସବୁଥିରେ ଆମେ ବିଜି ରହିବା। ଓମ୍ ଶାନ୍ତି। ଆଜି ସଦ୍ଗୁରୁବାର, ବାବାକୁ ଭୋଗ ସ୍ୱୀକାର କରେ। ଦୁଇଟା ଦିନ ଗୋଟେ ଦିନରେ ପଡ଼ିଗଲା।